ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଦମ୍ପତିମାନଙ୍କର ଆଶା ଯେତେବେଳେ ନିରାଶାରେ ପରିଣତ ହୁଏ, ସେତେବେଳେ ଗୋଟିଏ ମାତ୍ର ଆଶାର ଆଲୋକ ଦେଖାଇଥାଏ ଏ ମଞ୍ଚ। ଆଜି ମଧ୍ୟ ସେଇ ଆଶାର ଆଲୋକ ଦେଖାଇବାର ପ୍ରୟାସ, ଚେଷ୍ଟା ଜାରି ରହିଛି, ରହିବ। ସେ ଚେଷ୍ଟାରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜୀବନ ପାତ୍ର। ଆମ ସହିତ ଅଛନ୍ତି ନମ୍ରତା ଚଢ଼ା, ପୂର୍ବତନ ସଭ୍ୟ ମହିଳା କମିଶନ ଏବଂ ସମାଜସେବୀ। ଫ୍ୟାମିଲି କାଉନସିଲର ରାଜଲକ୍ଷ୍ମୀ ମହାପାତ୍ର ଅଛନ୍ତି। ଆମ ସହିତ ଅଛନ୍ତି ମୋ ବାଁ ପଟରେ ଜାମ୍ବା ଗାଗରାଇ ଏବଂ ତାଙ୍କ ସହିତ ତାଙ୍କ ଭାଇ ଅଛନ୍ତି ଏବଂ ଫ୍ୟାମିଲି କାଉନସିଲର ଗୀତାଞ୍ଜଳି ନାୟକ ମଧ୍ୟ ଅଛନ୍ତି। ମୋ ଡାହାଣ ପଟରେ ଅଛନ୍ତି ରେଙ୍ଗ ଗାଗରାଇ, ତାଙ୍କ ମା ତାଙ୍କ ସହିତ ଆସିଛନ୍ତି ଏବଂ ସଞ୍ଜୟ କୁମାର ପରିଡ଼ା ସମାଜସେବୀ ମଧ୍ୟ ଅଛନ୍ତି। ତେବେ ଏ ରେଙ୍ଗ ଏବଂ ଜାମ୍ବା ଏମାନଙ୍କ ଉପରେ ଆମେ ଗୋଟେ ଅଡ଼ିଓ ଭିଜୁଆଲଟା ତିଆରି କରୁଛୁ, ଆଗ ସେଇଟା ଦେଖିବା।
ଜାମ୍ବା ଗାଗାରାଇ, ବୟସ 36 ବର୍ଷ, ଘର ଆଦିବାସୀ କଲୋନୀ, ବାଗୁରାଇ, ମାଧବନଗର, ଜିଲ୍ଲା ଭଦ୍ରକ। ରେଙ୍ଗ ଗାଗରାଇ, ବୟସ 39, ଘର ବାଗୁରାଇ, ଭଦ୍ରକ ଟାଉନ, ଜିଲ୍ଲା ଭଦ୍ରକ। 12 ବର୍ଷର ଦାମ୍ପତ୍ୟ ଜୀବନ, ଚାରି ଚାରିଟି ପିଲା, ହେଲେ ପୁଅ ଓ ବୋହୂ ଅଲଗା। ସେପଟେ କାନ୍ଦୁଛନ୍ତି ମା। ଚର୍ମରୋଗରେ ପୀଡ଼ିତ ସ୍ୱାମୀଙ୍କ ରୋଜଗାର କହିଲେ କିଛି ନାହିଁ। ପରିସ୍ଥିତିରେ ପଡ଼ି ପର ଘରେ କାମ ପାଇଟି କରି ସଂସାର ଚଳାଉଥିଲେ ସ୍ତ୍ରୀ। କିନ୍ତୁ ନିଶାସକ୍ତ ସ୍ୱାମୀଙ୍କର ଦୁର୍ବ୍ୟବହାର ଯୋଗୁଁ ଆଗକୁ ବଢ଼ିପାରିଲାନି ଦାମ୍ପତ୍ୟ ଜୀବନ। ଦିନକୁ ଦିନ ବଢ଼ିବାକୁ ଲାଗେ ସ୍ୱାମୀଙ୍କର ସନ୍ଦେହ। ଶେଷରେ ସ୍ୱାମୀ ଘର ଛାଡ଼ି ବାପ ଘରେ ଆଶ୍ରୟ ନିଅନ୍ତି ସ୍ତ୍ରୀ ଜାମ୍ବା। ଘର ସଂସାର ସିନା ଭାଙ୍ଗିଯାଏ, ହେଲେ କମେ ନାହିଁ ଜୀବନ ଯନ୍ତ୍ରଣା। ସେପଟେ ଅମାନିଆ ପୁଅକୁ ଶାସନ କରିବାର ବୟସ ଅତିକ୍ରାନ୍ତ ହୋଇଥିବାରୁ ଅସହାୟ ମାର ଦୁଃଖ ବୁଝିବ ବା କିଏ? ଦେଖିବା 4 ବର୍ଷ ପରେ ଜୀବନ ଦୋଛକିରେ ଆଶାର ଆଲୋକର ମଞ୍ଚରେ ପରସ୍ପରକୁ ଭେଟିଥିବା ଏ ଦମ୍ପତିଙ୍କ ଜୀବନ ଗାଡ଼ି ଆଜି କି ମୋଡ଼ ନେଉଛି।
ଆମେ ପଚାରିବା ରାଜଲକ୍ଷ୍ମୀ ମ୍ୟାଡ଼ାମକୁ, କ'ଣ ଏମିତି ଅସୁବିଧା ହେଲା ଯେଉଁଥିପାଇଁ ଆପଣଙ୍କ ପାଖକୁ ସେମାନେ ଆସିଲେ ଏବଂ ଏ ମଞ୍ଚକୁ ଆସିବା ଦରକାର ପଡ଼ିଲା?
ତାଙ୍କର ଦୁଇ ଜଣଙ୍କର ବାହାଘର ପରେ 6 ବର୍ଷ ଯାଏଁ ତାଙ୍କର ଭଲ ଥିଲା। 6 ବର୍ଷ ପରେ ହଠାତ୍ ତାଙ୍କ ହଜବେଣ୍ଡଙ୍କର ଗୋଟେ ରୋଗ ବାହାରିଲା। ରୋଗ କ'ଣ, ସେ ସ୍କିନ୍ ପ୍ରୋବ୍ଲେମ୍ ଗୋଟେ କ'ଣ ରୋଗ ବାହାରିଲା, ମୁହଁ ଫୁଲିଯାଏ ଏମିତି। ହଁ, ସିଏ ଆଉ କାମ ଦାମ କରିପାରିଲେ ନାହିଁ। ଯେତେବେଳେ ନ କରିପାରିଲେ, ତାଙ୍କ ସ୍ତ୍ରୀ କହିବା କଥା ସିଏ ଦୋକାନ ଗୋଟେ କରି ବସିପାରିବେ କିମ୍ବା କିଛି ଗୋଟେ, ସିଏ କିଛି କଲେନି, ଘରେ ରହିଲେ। ଯେତେବେଳେ ତାଙ୍କ ହଜବେଣ୍ଡ କାମ କଲେନି, ୱାଇଫ୍ ବାଧ୍ୟ ହେଇକି କାମ କରିବେ, କାହିଁକିନା ଚାରି ଚାରିଟା ଛୁଆଙ୍କ ଉପରେ ପୋଷିବାର ଅଛି। ତେଣୁକରି ସ୍ତ୍ରୀ ତାଙ୍କର ବାହାର ପର ଘରେ ଯେମିତି କାମ, ରୋଷେଇ କରିଦେବା କିମ୍ବା ବାସନ ମାଜିଦେବା, ସେ ଯାଇକି ଏମିତି କାମ କଲେ। କାମ କରିବା ଭିତରେ ସେ ଯେତିକି ଇନକମ୍ କଲେ, ତାଙ୍କ ଘର ଚଳିବା କଷ୍ଟ ହେଇଗଲା। ତାଙ୍କ ହଜବେଣ୍ଡର ଯେଉଁ ମାସକୁ ମାସ ଯେଉଁ ମେଡ଼ିସିନ ଖର୍ଚ୍ଚ, ସିଏ ବି ସ୍ତ୍ରୀ ବହନ କରିବାକୁ ପଡ଼ିବ। କିନ୍ତୁ ଯେଉଁ ଯେତିକି ଡକ୍ଟର ଲେଖିଛନ୍ତି ସେତିକି ସେ ବି ତାଙ୍କୁ ଦେଇପାରିଲେନି। ଯେତେବେଳେ ନ ଦେଇପାରିଲେ, ତାଙ୍କ ରୋଗଟା ଆହୁରି ବଢ଼ିଲା। ବଢ଼ିବା ଭିତରେ ତାଙ୍କର ଗଣ୍ଡଗୋଳ ଫ୍ୟାମିଲି, ମାନେ ଯେତେବେଳେ ଅଭାବ ରୁହେ, ଯେତେବେଳେ ଘରେ ଅଭାବ ରୁହେ, ନିହାତି କଳି ହୁଏ। ତାଙ୍କୁ କିଏ କ'ଣ କହିଛି, ସ୍କିନ୍ ରୋଗ ଟିକେ ଇଏ ସିଏ କରେ, ଯେଉଁ କହିଲା ଭିତରେ ସେ ପୁଣି ସିଏ ନିଜେ ପୁଣି ଗଣ୍ଡଗୋଳ କରିକି ସିଏ ନିଜେ ତାଙ୍କ ଘରକୁ ପଳେଇଛନ୍ତି। ପଳେଇବା ଭିତରେ ସିଏ କହିବା କଥା, ମୁଁ ତାଙ୍କୁ ପୋଷି ପାରିବିନି, ତାଙ୍କ ଫ୍ୟାମିଲିକି ପୋଷି ପାରିବିନି, ଆଉ ମୋର ଚାରିଟା ଛୁଆ, ମୁଁ ଯେତିକି ଇନକମ୍ କଲାବେଳକୁ ମୁଁ ତାଙ୍କୁ ଖାଇବାକୁ ଦେଲେ ମୋ ଛୁଆଙ୍କୁ ଖାଇବାକୁ ନାହିଁ, ଛୁଆଙ୍କ ପାଇଁ ଯଦି କରିବି ବାପା ପାଇଁ ନାହିଁ, ତେଣୁକରି ମୁଁ ଏ ଜଞ୍ଜାଳରେ ରହିବିନି, ମୁଁ ମୋର ଅଲଗା ରହିବି। ସିଏ ଗୋଟେ ଜିଦି ନେଇକି ରହିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ପରିସ୍ଥିତି ଏତେ ଖରାପ ଯେ ସିଏ ଅବିକା ଯେତେବେଳେ ଘରେ ସ୍ତ୍ରୀ ନାହିଁ, ଯଦି ସିଏ ଥିଲେ ସେ ରୋଷେଇବାସ କରି ଦେଇଥାନ୍ତେ କି ତା ମା ଏବେ କାମ କରୁଛନ୍ତି ବି, ତ ସିଏ କହିବା କଥା ବୋହୂଟା ଘରକୁ ଗଲେ ଭାରି ସିଏ ଯଦି ଘରଟା ଜଗିବ, ସିଏ ବି କିଛି କାମ କଲା, ଶାଶୁ ବି କିଛି କାମ କଲା, ତାହେଲେ ତାଙ୍କ ଘରଟା ହଜବେଣ୍ଡ ଚଳେଇବେ କିମ୍ବା କ'ଣଟା କରିବେ। କିନ୍ତୁ ସିଏ ରାଜି ହେଉନାହାନ୍ତି ଆସିବା ପାଇଁ କି ଏମାନେ ଚାହୁଁଛନ୍ତି ନେବା ପାଇଁ। ଆଉ
ପ୍ରଥମ କଥା ହେଉଛି ଯେ ଜମ୍ବା, ଏଇ ଯେଉଁ ମନରେ ରହିଛି ଡିଆଁ ରୋଗ, ଏଇସବୁ କଥା ଗୁଡ଼ା ଠିକ୍ ନୁହେଁ, ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଥିଲା। କିନ୍ତୁ ଏଇଟା ମଧ୍ୟ ସତ କଥା ଯେ ଜଣଙ୍କ ଉପରେ ଏତେ ଭାର ପଡ଼ିଗଲେ ସିଏ ବି କେତେ କ'ଣ କରିପାରିବେ। ଆଚ୍ଛା ରେଙ୍ଗ, କ'ଣ ହେଲା, ତମେ କାହିଁ କାମ କରିପାରିଲନି? ସ୍କିନ୍ ମାନେ କେବଳ ମୁହଁରେ ହେଲା ନା ଆଉ ଦେହ ଯାକ ମାଡ଼ିଗଲା, କ'ଣ ହେଲା?
ସାର୍, ଷ୍ଟାର୍ଟରେ ସାର୍ ଟିକେ କୁଣ୍ଡେଇବା ଷ୍ଟାର୍ଟ ହେଇଗଲା ଆରମ୍ଭରୁ, ସେଠୁ ଖସ ଟାଇପ୍ର ଆମର ଟିକେ ଟିକେ।
ନାଇଁ, ଡାକ୍ତରଙ୍କୁ ଦେଖେଇଥିଲ?
ଡାକ୍ତରକୁ ଦେଖେଇଥିଲୁ। ସେଠି ମାସେ ଖଣ୍ଡେ, ମାସେ ଦେଢ଼ ମାସ ଖଣ୍ଡେ ମୁଁ ସେଠି ମେଡ଼ିସିନ ଖାଇବାରୁ କିଛି ଫରକ ହେଲାନି, ଛାଡ଼ିଯାଏ, ପୁଣି ଆରମ୍ଭ ହୁଏ।
ତମେ କ'ଣ କାମ କରୁଥିଲ ତା ପୂର୍ବରୁ?
ଲେବର କାମ କରୁଥିଲି ଆଜ୍ଞା।
ବାହାଘର 12 ବର୍ଷ ତଳେ ହେଇଥିଲା।
ଆଜ୍ଞା।
ହଁ, ଏତିକି ତ ତମେ ବୁଝିଥିବ ଯେ ତମର ଯେତିକି ସୀମିତ ରୋଜଗାର ଭିତରେ ଚାରି ଚାରିଟା ପିଲାଙ୍କୁ କେମିତି ସମ୍ଭାଳିବା, ତମେ ସେଇଟା ତ ଆଗ ବୁଝିବା ଦରକାର ଥିଲା।
ଆଜ୍ଞା।
ହଁ, ସେଇଟା କିଛି ବୁଝିଲନି। ଲେବର କାମ ଯେଉଁ କରୁଥିଲ, ବାହାଘରର କେତେ ବର୍ଷ ପରେ ତମର ଏ ରୋଗ ବାହାରିଲା?
ପିଲାପିଲି ହେଇସାରିଲା ପରେ ଷ୍ଟାର୍ଟ ହେଲା।
ତମ ମନେ ରହୁନି, ଜାମ୍ବା କହିପାରିବେ ବାହାଘର କେତେ ବର୍ଷ ପରେ ତାଙ୍କର ଏଇ ଯେଉଁ ସ୍କିନ୍ରେ ବା ତାଙ୍କ ଯେଉଁ କୁଣ୍ଡେଇ ହେବା ରୋଗ ଆରମ୍ଭ ହେଲା?
ବାହାଘର ହେଲା ପରେ 4 ବର୍ଷଠୁ ହେଲା।
4 ବର୍ଷ ପରେ?
4 ବର୍ଷ।
ତାମାନେ ପ୍ରଥମ 4 ବର୍ଷ ସେ କାମ କରୁଥିଲେ?
ହଁ, ସେ ଆଗରୁ କାମ
ଲେବର କାମ କରୁଥିଲେ। ସେ 4 ବର୍ଷ ଭଲରେ ଚଳୁଥିଲ?
ଭଲରେ ଚଳୁଥିଲୁ।
ରେଙ୍ଗ ମଣିଷ ହିସାବରେ କେମିତି ଜାମ୍ବା?
ମଣିଷ ହିସାବରେ ଭଲ, ସେ ବାହାଘର ପରେ ଭଲ, 2-3 ବର୍ଷ ରହିନୁ ଭଲ।
ତମ ଉପରକୁ କେବେ ଗାଳି ଦେବା ବା ରାଗିବା ବା କେବେ ନିଶା ପାଣି କରିବା ଏମିତି କିଛି?
ଏ 2ଟା ପିଲା ହେବାଠୁ ନିଶା ପାଣି ଖାଇଲେ, ଆଉ ଖାଇଲାଠୁ ଆମର ଝଗଡ଼ା ଝାଣ୍ଟି ହେଲା, ଆଉ ପିଟା ମରା।
ଆଚ୍ଛା, ତାମାନେ ପିଟା ମରା ଆରମ୍ଭ ହେଲା ମଦ ପିଇବା ଠାରୁ?
ହଁ।
ମଦ ପିଇବା କାହିଁକି ଆରମ୍ଭ ହେଲା?
କାମ କରତେ ଗଲେ ପଇସା ପାଇଲେ ଆଉ। ପଇସା ଧରିନେଲେ, ମଦ ପିଇଲେ, ହାଣ୍ଡି ରସି ପିଇଲେ।
କ'ଣ ହେଲା, 2ଟା ପିଲା ହେଲା ପରେ ମଦ ପିଇବା କାହିଁ ଆରମ୍ଭ ହେଇଗଲା ବେଶୀ?
ଟେନସନ୍ ନୁହେଁ ସାର୍, ଲେବର ସାଙ୍ଗସାଥିଙ୍କ ସାଙ୍ଗରେ ଟିକେ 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 ପିଇତେ ପିଇତେ ସାର୍।
ଟେନସନଟା କ'ଣ ହେଲା ମୋତେ ବୁଝ।
ଟେନସନ୍ ସାର୍ କିଛି ନୁହେଁ, ଟେନସନ୍ ମାନେ ଏଇ ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକି ଟିକେ ଲେବର ଆମେ ସବୁ ଯାହା ସାଙ୍ଗରେ କାମ କରୁ, ତାଙ୍କରି ସାଙ୍ଗରେ ସବୁ।
ଆଗରୁ ସାଙ୍ଗସାଥି ନଥିଲେ?
ଆଗରୁ ସାର୍ ସାଙ୍ଗ ଥିଲେ, ମୁଁ ସେତେବେଳେ ପିଆ ପିଇ କରୁନଥିଲି।
2ଟା ପିଲା ହେଇଗଲେ, ଟେନସନ୍ ହେଇଗଲା।
ଆଜ୍ଞା, ଆଜ୍ଞା।
ତ ଯଦି ସେତେବେଳେ ଟେନସନ୍ ହେଇଗଲା, ପୁଣି ତାପରେ ଆଉ 2ଟା ପିଲା କାହିଁ କଲ? ଟିକେ ମାଙ୍କୁ ଦେବେ ମାଇକ୍ଟା। କ'ଣ ହେଲା, ବୋଉ କାହିଁକି ଘର ଛାଡ଼ିକି ଗଲେ?
ଏଇ ପୁଅ ଟିକେ ପିଆ ପିଇ କରିଦେଇକି ଆସେ, ଝଗଡ଼ା ଝାଣ୍ଟି ପାଟି ମୁଣ୍ଡ ଏଇସବୁ କରେ।
ପୁଅକୁ ଗୋଟେ ଜାବଡ଼ାଟେ ପକେଇଲେନି? ଆପଣ ପୁରା ମା ହେଇଛନ୍ତି, ପୁଅକୁ ବାଟକୁ ଆଣିବା ପାଇଁ ହେଲେ ମାର ହାତଠୁ ଆଉ ବଡ଼ ଅସ୍ତ୍ର କିଛି ନାହିଁ। ମା ହିଁ ଶାସନ କରିପାରିବ, ମା ହିଁ ତାକୁ ବାଟକୁ ଆଣିପାରିଥାନ୍ତା।
ମାରିଛି ସାର୍।
ମାରିଛନ୍ତି?
ମାରିଛି।
ବଢ଼ିଆ ବଢ଼ିଆ। ତାପରେ ତଥାପି ସୁଧୁରିଲେନି?
ତଥାପି ସୁଧୁରିଲେନି। ଫେର ସାଙ୍ଗସାଥି, ଏଇ ମୁଁ ମାରିବି, ସେ ସାଙ୍ଗସାଥି ଡାକିକି ନେଇଯିବେ, ସେଣା କାମ କରିବେ, ଫେର ପିଆ ପିଇ କରେଇଦେବେ, ବାସ୍। ତାପରେ ବୋଉ ଉପରେ ପାଟି ମୁଣ୍ଡ ଏମିତି କରେ କଲେ ଯେମିତି ସେମିତି ତାଙ୍କର 2 ଜଣ ସ୍ୱାମୀ ସ୍ତ୍ରୀ ଯାହା ବି ଲାଗନ୍ତି, ମୁଁ ଆଉ କାନକୁ ନିଏନି, କିଛି କୁହେନି। ଏମିତି କ'ଣ ଗୋଟେ ହଠାତ୍ ଲାଗିଗଲେ ତାଙ୍କର 2 ଜଣ ଭିତରେ, ଆଉ ପୁରା ଛଡ଼ାଛଡ଼ି ହେଲା ପୁଣିକା ହେଇଗଲେ। ବୋଉ ରାଗିକି ପଳେଇଲା ବାପ ଘରକୁ, ପୁଅ ତା ରହିଲା। ଆଉ ମୋ ପାଖରେ ତ କେହି ନାହାନ୍ତି ରୋଷେଇ କରିବା ପାଇଁ, ଝିଅଟି ପାଖରେ ଅଛି, ସେଇ ଆମକୁ ରୋଷେଇ କରିକି ଦେଉଛି।
ଆପଣଙ୍କ କଷ୍ଟ ବୁଝି ହେଉଛି ମ୍ୟାଡ଼ାମ୍।
ତ ଆପଣ କେବଳ ମାତ୍ର ବୋହୂ ଚାହୁଁଛନ୍ତି ସେ ଆସିକି ରୋଷେଇବାସ କରିବ ନା ପିଲାମାନେ ନାତି ନାତୁଣୀ ସମସ୍ତେ ଆସିକି ଆପଣଙ୍କ ପାଖରେ ରହିବେ?
ମୁଁ ଏଇଆ ଚାହୁଁଛି, ଆସିକି ସମସ୍ତେ ମୋ ପାଖରେ ଯେମିତି ରୁହନ୍ତୁ।
କେମିତି ରହିବେ ସେମାନେ? ସ୍କୁଲର ପାଠ ପଢ଼ା ଖର୍ଚ୍ଚ, ପିଲାର ଦେହ ଖରାପ, ସେ ସ୍ତ୍ରୀ ଲୋକ ଏକା କେମିତି ଚଳେଇବେ?
ମାନେ ଗୋଟେ ବୋହୂକୁ ଆଣିବେ ସେଟା ଭଲ କଥା, ନାତି ନାତୁଣୀ ବି ଆସିବ, କିନ୍ତୁ ଚଳିବେ କେମିତି? ବୋହୂ ଯଦି ବାହାରକୁ କାମକୁ ନ ଯିବ, ତାଙ୍କୁ ବଞ୍ଚେଇବେ ରଖିବେ କେମିତି?
ନାଇଁ, ଆପଣ କ'ଣ ଚାହୁଁନାହାନ୍ତି ବୋହୂ କାମ କରୁ ବୋଲି?
ହଁ।
ଏ ଗୋଟେ ସ୍ତ୍ରୀ ଲୋକ ଚାରିଟା ଛୁଆ, ସ୍ୱାମୀ, ଶାଶୁଘର ଲୋକ ସମସ୍ତଙ୍କୁ ଏକା ଚଳେଇବ କେମିତି? ସେ ପାରିବନି। ପ୍ରଥମ କଥା, ଆପଣ ତାକୁ ଗୋଟେ ସହାୟତା କରିଲେ ଯେ ତାକୁ ଗୋଟେ କେଉଁ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ନେଇକି ଯାଇଥାନ୍ତେ, ତାର ଗୋଟେ ଫ୍ୟାମିଲି ପ୍ଲାନିଂ ଅପରେସନଟା କରେଇଦେବେ।
ଅପରେସନ୍ ହେଇଯାଇଛି।
ଅପରେସନ ହେଇଯାଇଛି।
ସେ ଛୋଟ ହେଇଥିଲା ପିଲା, ସେଇ ଅପରେସନ୍ ପରେ ପରେ ଆଙ୍କର ଏସବୁ ଗଣ୍ଡଗୋଳ।
କାହିଁକି ଅପରେସନ ପରେ ପରେ ଗଣ୍ଡଗୋଳ ହେଲା? ସେ ତ ଭଲ ଡିସିଜନ।
ଆଉ ସେ ଯାଇଥିଲେ ବାହାରକୁ କାମକୁ ଯାଏ, ବାସି କାମ କରତେ, ଇଏ ତାର ପିଇ ଦିଏ ଟିକେ, ଭାଇ ତାର ପାଟି ମୁଣ୍ଡ ଏମିତି କରି ଝଗଡ଼ା ଝାଣ୍ଟି କରି ଡେରି ହେଇଯାଏ।
ଆପଣଙ୍କୁ କ'ଣ ଲାଗୁଛି ଯେ ଏ ଟିକେ ପିଇ ଦିଏ ଟିକେ, ମାନେ ସେ ବହୁତ ପିଉଛି, ଏଇଟା କହନ୍ତୁ।
ଯେତେବେଳେ ଝଗଡ଼ା ଲାଗିଲେ କହିଲେ, ଆପଣ ଯେଉଁ ବାଡ଼େଇଲେ, ଆପଣ କହିଲେ ମୁଁ ଆଉ ତାପରେ ତା ଭିତରେ ପଶିଲିନି। ଆପଣ ଯଦି କାନିରେ ଘୋଡ଼େଇକି ଆପଣଙ୍କ ବୋହୂକୁ ରଖିଥାନ୍ତେ, ପୁଅକୁ ଯଦି ବାହାର କରିଥାନ୍ତେ, ତାହେଲେ ବୋହୂ ଆପଣଙ୍କୁ ମୁଣ୍ଡରେ ବସେଇଥାନ୍ତା, କହିଥାନ୍ତା ପୁଅ ରହୁ କି ନାହିଁ, ମୁଁ ଆପଣଙ୍କ ସେବା କରିବି, ଆପଣଙ୍କ କଥା ବୁଝିବି। ଆଉ ଗୋଟେ କଥା ରେଙ୍ଗ, ତମେ ଠିକ୍ ଅଛି ଲେବର କାମ କରିପାରିଲନି, ଯେଉଁ ସାଙ୍ଗସାଥିମାନଙ୍କ ସହିତ ମଦ ପିଇଲ, ସେଇ ସାଙ୍ଗସାଥିମାନଙ୍କଠୁ କିଛି କିଛି ପଇସା ଆଣିକି ଗୋଟେ ଦୋକାନ ଘର କଲନି?
ଯେବେଠୁ ମୋର ଏ ରୋଗଟା ଆରମ୍ଭ ହେଇଗଲା, ସେ ସବୁ ସାଙ୍ଗସାଥି ସାର୍ ମୋ ଦୂରେ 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 ରହିଗଲେ।
ତାହେଲେ ଭାବନ୍ତୁ ଦୁନିଆରେ କିଏ ଆପଣଙ୍କର ଅସଲ ସାଙ୍ଗସାଥି।
ଏଇଟା ହେଉଛି ପ୍ରକୃତ କଥା, ଆମ ଦୁନିଆର ସମସ୍ତେ ବୁଝିଯିବା ଉଚିତ।
ଗୋଟେ message।
ମୁଁ ଏ ମଞ୍ଚ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଭଲ ସମୟରେ ଯେଉଁମାନେ ସାଥୀ ହେଉଛନ୍ତି, ଯେଉଁମାନେ ଆପଣମାନଙ୍କୁ ୟୁଜ୍ କରୁଛନ୍ତି, ପର୍ଟିକୁଲାରଲି ଆପଣ ପଇସା ଅଛି ବା ରୋଜଗାର କରୁଛନ୍ତି, ସେଇ ସମୟରେ ଆପଣଙ୍କ ପଇସାରେ ମୌଜ ମସ୍ତି କରିବେ ଏବଂ ଆପଣଙ୍କ ଖରାପ ସମୟରେ ଛାଡ଼ି ଦେଉଥିବା ଲୋକଙ୍କଠୁ ଦୂରେଇ ରୁହନ୍ତୁ। ଆପଣଙ୍କ ଜୀବନ ପାଇଁ ବିପଦ, ଆପଣଙ୍କ ପରିବାର ପାଇଁ ବିପଦ। ଏବେଠୁ ବୁଝିଯାଆନ୍ତୁ, ନହେଲେ ନେଡ଼ିଗୁଡ଼ କହୁଣିକୁ ବହିଯିବ, ତାପରେ ଏମାନଙ୍କ ଭଳି ଅବସ୍ଥା ହେବ। ସାର୍,
ଦେଖନ୍ତୁ, ବୋଉର କଥା ଦେଖିଲେ ତା ଦୃଷ୍ଟିରୁ ତାର ଭୁଲ କିଛି ନାହିଁ। ଆଉ ଆପଣ ଯେମିତି କହିଲେ, ମା କେତେ ଦୂର ଶାସନ କରିବ? ମା ଗୋଟେ ଲିମିଟ୍ ଅଛି। ଗୋଟେ ଯବାନ ପୁଅକୁ ତାର ଫେର ଚାରିଟା ଛୁଆ ହେଇସାରିଲେଣି, ସେମିତି ପୁଅକୁ ଗୋଟେ ମା କେତେ ଦୂର ଶାସନ କରିପାରିବ? ସେ କହିଲେ ସେ ଥରେ ଦୁଇଥର ମାରିଲେ, ଇଏ କଲେ, ଦେଖିଲା ପୁଅ କିଛି ଶୁଣୁନାହିଁ କଥା, ଆଉ ମାନେ ସେଠି withdraw he is the only solution for the mother, no answer mother ପାଇଁ। କିନ୍ତୁ ସେ ଗୋଟିଏ କଥା କରିବା କଥା ଥିଲା, ସେ ପୁଅକୁ ଟିକେ ଦୂରେଇ ଦେଇକି ବୋହୂକୁ ଆଉ ଟିକେ ପାଖେଇ ନେବାର ଥିଲା, ଯେଉଁଟାକି କରିଥିଲେ ବୋହୂଟା ଘର ଛାଡ଼ିକି ଯିବା ପାଇଁ ଯାଇନଥାନ୍ତା।
ଘର ଛାଡ଼ିକି ଯାଇନଥାନ୍ତା।
ଆଉ ଘର ଯେଉଁ କାମ କରୁଥିଲା, ସେ ଘର କାମ କରିବା ପାଇଁ ତାକୁ ବାହାରେ ଯେଉଁ କାମ କରୁଥିଲା ସେ କାମ କରିବା ପାଇଁ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ପରିବାର, ଏଇ ଗଣ୍ଡଗୋଳ ଏଇ ସିଚୁଏସନ୍ ବୋଧେ ହେଇନଥାନ୍ତା। ଆଉ ଏ ଯେଉଁ ପୁଅର ଯେଉଁ ଦେହ ଖରାପ ହେଇଗଲା, ତୁମେ ଏବେ ଟିକେ ବୁଝିବା କଥା। ଦେଖ, ଜର ତମର ଯଦି ଏମିତି ହେଇଥାନ୍ତା, ସେ ଛାଡ଼ି ଦେଇଥାନ୍ତା, ତୁମ ଭାଇ ଆଉ ତୁମକୁ କେତେ ଦିନ ରଖିଥାନ୍ତେ?
ଆମେ ତାକୁ ବହୁତ ବୁଝେଇଛୁ।
ବୁଝିଛ?
ବୁଝେଇଛୁ।
ବୁଝେଇଛ।
କାମ କରୁଛ।
ଆମେ କହିନୁ ଏମିତି ସାଙ୍ଗସାଥିଙ୍କର ମିଶିନା କେତେବେଳେ କେମିତି ହେଇଯାଏ, ଆଉ ଏମିତି ଦେଖୁଛ ତ ରୋଗ ମୁଗ ସବୁ ଆଉଛନ୍ତି। ଆମେ ବହୁତ କହିଛୁ ତାଙ୍କୁ। ଆମେ କହିନୁ ତୁମେ ତ ଖଟିତେ ଯାଉଛ, ଆସିବ ଭାତ ଫାତ ଖାଇବ, ଘରେ ଆରାମସେ ରହିଯିବ, ତୁମେ କାହିଁ ସାଙ୍ଗସାଥିଙ୍କର ମିଶିକି ମାଲ ପିଇବ, ହାଣ୍ଡିଆ ପିଇବ, ରସି ପିଇବ? ସେଇଟା ଆମେ କହିମୁ, ସେମାନେ ଝଗଡ଼ା ନାଗିବେ ଆମ ସାଙ୍ଗରେ। କହିବ ମୁଁ ସିନା ଖଟିକି ଆଣିକି ଦଉଛି, ମୁଁ ପିଉଛି, ତୁମ ପଇସାରେ ପିଉଛି ନା କହିବେ।
4 ବର୍ଷ 5 ବର୍ଷ ରହିଲାନି ସେଠି, ସିଏ କେବେ ବି ଯାଇନାହିଁ ସେଠି। ସେ ଗନେ ବି କେତେବେଳେ ବାଟଘାଟର ଦେଖାହବ, ସେ ମୋତେ ଗାଡ଼ି କରେ, ତ ଭଉଣୀକୁ କାହିଁକି ନେଇଗଲ?
4-5 ବର୍ଷ ହେଲାଣି ଯୋଉ ଘରକୁ ଯାଇଛନ୍ତି ସିଏ।
ହଁ, ସେଇଥିପାଇଁ ସିଏ ମୋତେ ବାଟଘାଟରେ ଦେଖିନେ ଗାଡ଼ି।
ସିଏ ଯାଇନାହାନ୍ତି ତମ ଘରକୁ?
ନା।
ପିଲା ଛୁଆ କଥା ବି ବୁଝି ନାହାନ୍ତି?
ନା, କେବେ ବି ଯାଇନାହାନ୍ତି।
କ'ଣ ରେଙ୍ଗ, ଛୁଆଙ୍କ ପ୍ରତି ତମର ଗୋଟେ ଭିତରେ, ତମେ ପା ବାପା।
ସାର୍, ମୁଁ ଯାଏ ମୁଁ ସେଠି ଭାଇ ତାଙ୍କ ଭାଇମାନଙ୍କୁ ଦେଖି ଦେଖି ମୁଁ।
କୋଉଠିକି ଯାଅ?
ତାଙ୍କ ଘରକୁ ଯାଏ ମୁଁ, ମୋ ଶ୍ୱଶୁର ଶ୍ୱଶୁର ଘରକୁ ଯାଏ, ମୁଁ ତାଙ୍କୁ ଖାଲି ଦୂରରୁ ଦେଖି ଦେଖି ଦେଇକି ପଳେଇ ଆସେ, ଆଉ ମୁଁ ପାଖକୁ ଯାଏନି ତାଙ୍କ ମୋ ସ୍ତ୍ରୀ ପାଖକୁ।
ଘରକୁ ଯାଉନି ବୋଲି ସେ କହୁଛନ୍ତି।
ଆଉ
କାହିଁକି?
କ'ଣ ଖାଇବେ କ'ଣ ନାହିଁ ସେ କେବେ ବି ବୁଝିନି।
ଆଚ୍ଛା, ତମେ କ'ଣ ପାଟି କରିଛ? ସେ ଥରେ ଯାଇଛନ୍ତି?
ମତେ ବାଟର ପାଟି କଲେ, ମୁଁ ଆସିକି ଦିଦିକୁ ପଚାରିଲି, ମୁଁ କହିଲି ସେ ଆସିଥିଲା ନା? କହିଲା ନା, ଏଠି ତ ଆସିନି। ମୁଁ କାମକୁ ଯେତେବେଳେ ଯିବି ସେଇ ସମୟରେ ଦେଖିକି ଗାଡ଼ି କରିବ।
ତମ ଘରକୁ ତମେ ଯେତେବେଳେ ପଳେଇଛ, ତାପରେ ସେ ଯାଇଛନ୍ତି ତମ ପାଖକୁ, ତମ ଘରକୁ?
ଆମ ଯାଇଥିବେ, ମୁଁ ଜାଣିନି, ମୋ ସାଙ୍ଗରେ ଦେଖା ନୁହଁ।
ଆଉ ତମ ସହିତ ଦେଖା ହେଇନି, କେମିତି ଗଲେ ସିଏ?
ଘରକୁ ଯାଇନି, ଆମେ ତ ଯିମୁ ସକାଳୁ, ଆସିମୁ 12ଟା 1ଟା ବେଳକୁ।
ଆଚ୍ଛା।
5ଟା 6ଟା ଘର କାମ କାମରେ।
କାମରେ,
ଆଉ କେତେବେଳେ ଯାଇଥିବେ, କେତେବେଳେ ରାତିରେ ତ ଯାଆନ୍ତି ନାହିଁ।
ତମେ ଯୋଉ ଯାଇଥିଲ, କାହାକୁ ଦେଖା କରିବା ପାଇଁ ଯାଇଥିଲ?
ମୋ ସ୍ତ୍ରୀକୁ ଦେଖା କରିବା ପାଇଁ ଯାଇଥିଲି ମୁଁ। ଏରକମ
ତାଙ୍କର ସ୍ତ୍ରୀ ତ କାମ ଯାଆନ୍ତି ସକାଳୁ 12ଟା ପର୍ଯ୍ୟନ୍ତ, ତମେ ଜାଣିଛ ତ। କୋଉ ସମୟରେ ଯାଇଥିଲ?
ମୁଁ ସେଇ ସକାଳୁ ଯାଏ 10:30, 7:30।
କେମିତି ଦେଖା ହବ ତାଙ୍କ ସହିତ? ସେ କାମକୁ ଯାଆନ୍ତି।
ପିଲାମାନେ ତ ସ୍କୁଲରେ ଥିବେ, ସ୍ତ୍ରୀ କାମରେ ଥିବ, କାହାକୁ ଦେଖା କରିବାକୁ ଯାଉଥିଲ?
ତାଙ୍କୁ କିନ୍ତୁ ଦେଖା ପାଏନି।
ଦେଖା ପାଆନ୍ତିନି।
ତମ ମନରେ ତମ ସ୍ତ୍ରୀ ପ୍ରତି ଯଦି ଭଲ ପାଇବା ଅଛି, ଛୁଆଙ୍କ ପ୍ରତି ଯଦି ଭଲ ପାଇବା ଅଛି, ଯଦି ଥାନ୍ତା, ତମେ ସେଇ ସମୟରେ ଯାଆନ୍ତ ଯୋଉ ସମୟରେ ତମେ ଛୁଆଙ୍କୁ ବା ତମ ସ୍ତ୍ରୀକୁ ଦେଖା କରିପାରନ୍ତ। ତମେ ଜାଣିଥିବ ଛୁଆ ସ୍କୁଲ ଯାଆନ୍ତି ବୋଲି, ଜାଣିଛ? ସ୍ତ୍ରୀ କାମକୁ ଯାଆନ୍ତି ଜାଣିଛ, ତାହେଲେ ସକାଳେ ଯାଉଥିଲ କାହିଁକି?
ସନ୍ଦେହ କରେ ଇଏ ସବୁବେଳେ ତାଙ୍କ ସ୍ତ୍ରୀ କି ସନ୍ଦେହ କରେ। ସେ ଯୋଉ ଯାଆନ୍ତି ପର ଘରେ ବାସନ ମାଜିବା ପାଇଁ, ସେ ସନ୍ଦେହ କରନ୍ତି ଯେ ତୁ ଗୋଟେ ଘରେ କାମ କରିବା ପାଇଁ କହିଥିଲୁ, ପୁଣି ଦିଟା ଘରେ କ'ଣ କାମ କଲୁ, ତୁ ଏ ଜିନିଷ କୋଉଠି ଆଣିଲୁ, ତୋତେ କିଏ ଦେଲା, ଚାଲ ତାଙ୍କ ଘରକୁ, ଏହା କହିକି ତାକୁ ବାଡ଼ାନ୍ତି।
ଓହୋ, ତାଙ୍କୁ କିଏ କହନ୍ତି ସେ କୋଉ ଘରକୁ କାମ କରୁଛି?
ଇଏ ଯୋଉ ଡେରିରେ ଆସନ୍ତି, ସେ ପାଆନ୍ତିନି ଯେତେବେଳେ, ସେ ଇଏ କୁହନ୍ତି ମୁଁ ଗୋଟେ ଘରେ ଅଧିକା କାମ କରୁଛି, ଡେରି ହେଇଗଲା।
ନିଶ୍ଚିତ, ତାର ଚାରିଟା ଛୁଆ, ସେ ତ କାମ କରିବ।
ଚାଲ ସେ ବାବୁ ଘର ଦେଖେଇବୁ ଯେ ମତେ କାହିଁ ଭଲ ଲାଗୁନି, ତୁ ଏତେ ଡେରିରେ କ'ଣ ପାଇଁ ଆସିଲୁ।
ତମର ଏଠି ବେରୋଜଗାରୀ ବି ଅଛି, ଅଭାବ ଅଛି, ମଦ ନିଶା ବି ଅଛି ଏବଂ ସନ୍ଦେହ ବି ଅଛି। ଚମ୍ବା, ସନ୍ଦେହ କରିକି କ'ଣ ମାରପିଟ କରନ୍ତି?
ହଁ, ସେମିତି ମାରପିଟ କରନ୍ତି। ମୁଁ ତ 12ଟା ବେଳକୁ ଆସିମି, 2 3ଟା ଘର ଧରିଛି, ତାଙ୍କର ଫ୍ୟାମିଲି ଅଧିକା 2 3ଟା ଥିବେ, ବାସନ ଗୁଡ଼ାକ ଅଧିକା ଥିବ, ଆଉ ଲେଟ୍ ହେଇଥିବ, ଆଉ କହିବା ଆମକୁ ରୋଷେଇ କରିକି ଦେଇକି ଗଲୁନି। ମୁଁ କହିବି ଯେତିକି ଅଛି ସେତିକି ଖାଇଥ, ନହେଲେ ଆସିକି ରୋଷେଇ କରିମି। ନା, ମୁଁ ଖାଇମି।
ରେଙ୍ଗ, ଇଏ କ'ଣ ତମକୁ ଦେଖିଲେ ତ ଲାଗୁନି ଏତେ ସବୁ କଥା ତମର ଭିତରେ ଅଛି ବୋଲି। ସନ୍ଦେହ କ'ଣ ପାଇଁ କୁହ, ଟିକେ ଜୋରେ କୁହ।
ସନ୍ଦେହ ମାନେ ସନ୍ଦେହ ସାର୍ କିଛି ନୁହେଁ, ମୋର ଖାଇବା ପିଇବା ଟିକେ ଭଲସେ ହେଇ ହୁଏନି, ଏଇସବୁ ପାଇଁ ମୁଁ ସବୁ ବିରକ୍ତ ହୁଏ। ଆଉ ଠିକ୍ ଟାଇମ୍ରେ ଟିକେ ଭାତ ହଉ କି ଯାହା ହଉ, ଟିକେ ଠିକ୍ ଟାଇମ୍ରେ ମୁଁ ଖାଇବାକୁ ଠିକ୍ସେ ପାଏନି।
ଖାଇବାକୁ ପାଅନି ଠିକ୍ରେ?
ଆଜ୍ଞା।
ଠିକ୍ରେ ମାନେ କ'ଣ? ମାନେ
ଟାଇମ୍ ସମୟରେ, ଆଉ ଆଜ୍ଞା।
ଠିକ୍ ଠିକ୍ ସମୟରେ।
ତ ମା କରିଦିଅନ୍ତିନି? ବୋଉ ସେ କରନ୍ତିନି?
ମୁଁ ବି ବାହାରକୁ ପଳେଇଯାଏ, ମୁଁ ଆଉ କାହିଁକି ଘରେ ରହିମି? ସେମାନେ ତ ସମସ୍ତେ ଯାଆନ୍ତି, ବୋଉ ତାର ସକାଳେ ଯାହା ରୋଷେଇ କରିଦେଇକି ଯିବ ତାର ବାହାରକୁ କାମକୁ। ମୁଁ ବି ବାହାରକୁ କୁଆଡ଼େ ଯାଏ, ଜାଳ କାଠ ଏଇସବୁ ଭଲ ମନ୍ଦ ଆଣିକି ଯୋଗେଇବା ପାଇଁ।
ସକାଳେ ସେ ରୋଷେଇ କରି ଯାଆନ୍ତି ତ?
ହଁ।
ତାହେଲେ ତ ତାଙ୍କର ଖାଇବାରେ ଅସୁବିଧା କ'ଣ ହଉଥିଲା?
ଅସୁବିଧା ନୁହେଁ, ଏଇ ଯୋଉ ପଖାଳ ପାଣି ଥିବ, ତାପରେ ଛୁଆ ଆସିବେ, ସେମାନେ ସବୁ ଖାଇ ଦେଇଥିବେ।
ଡେଲି ମାଛ ଦରକାର, ମାଛ ଆଇଁଷ ଟିକେ ହେଲେ।
ମାନେ ଆଇଁଷ ପ୍ରିୟ, କିଛି ଭୁଲ ନାହିଁ ସେଇଟା। ଆପଣ ଭଲ ପାଆନ୍ତି ଖାଇବାକୁ?
ସାଧା ଖାଇବେ ନାହିଁ।
ତାହେଲେ ତ ମା କରିଦେଇ ପାରିବ ଅଳ୍ପ କିଛି, ଅଧା ରୋଷେଇ ଯଦି ବୋହୂ କରୁଛି, ଅଧା ରୋଷେଇ ଶାଶୁ କରିବ।
ମୁଁ ବେଣୁସୁ ଯେତେବେଳେ ଆସେ ବାହାରୁ, ମୁଁ ସେତେବେଳେ କେତେବେଳେ କେତେବେଳେ କରିଦିଏ, ସେ ତାର ଖାଇକି ଦେଇକି ଶୋଇଯାଏ। ଆଉ ଯେତେବେଳେ ମୋର ଟିକେ ଡେରି ହେଇଯାଏ, ତାର ବି ଡେରି ହେଇଯାଏ, ସେଇ ତାର ଟିକେ ରାଗିଯାଏ।
ଆଚ୍ଛା, ଏଇ ଯୋଉ ଛୋଟିଆ ଦୋକାନ ଘରଟେ, ଚାଳିଆ ଘରଟେ, ଦୋକାନ ଘରଟେ କରିକି ହଉ, ଯୋଉ କାମରେ ଦେହ ପ୍ରତି ବେଶୀ କିଛି ଅସୁବିଧା ହୁଅନ୍ତାନି।
କିଛି ପନିପରିବା ବିକ୍ରି କରିପାରିବ, ମାନେ ଯାହା ବି ଗୋଟେ ଛୋଟ ଦୋକାନ କରିକି ଅଣ୍ଡା ବିକ୍ରି କରିପାରିବେ, କେତେ କାମ ଅଛି
ହେଇପାରନ୍ତା ସାର୍। ଆମର ତ ସେମିତି କିଛି ନାହିଁ, ଅବିକା ବହୁତ ପଇସା ବି ତା ପିଛରେ ଖର୍ଚ୍ଚ ହେଲାଣି, ତେଣୁକରି କୋଉଠୁ ଆମେ ଆଉ ତାକୁ ଯୋଗାଡ଼ କରିକି
ଏବେକା କଥା ମୁଁ କହୁନି, ଯେତେବେଳଠୁ ଆରମ୍ଭ ହେଲା, ଯଦି ମନରେ ଦେଖନ୍ତୁ, ମନରେ ଯଦି ସେଟା ଗୋଟେ ଆସିବ କି ମୁଁ କାମ କରିବି, କିଛି ମାନେ ପରିବାଟେ ହଉ, କାହାଠୁ ଗୋଟେ 100 ଟଙ୍କା 200 ଟଙ୍କାର ପରିବା ଆଣିକି ମଧ୍ୟ ଲୋକ ସେଇଠୁ ଆରମ୍ଭ କରିକି 2000 20,000 ପର୍ଯ୍ୟନ୍ତ ଯାଉଛନ୍ତି, ସଞ୍ଜୟ ବାବୁଙ୍କୁ ମୁଁ ପଚାରିବି, ଟିକେ ମାଇକ୍ ଧରିବେ ଆପଣ।
ବିଜନେସ୍ କରୁଛନ୍ତି।
ଏଇ ଦିଗ ପ୍ରତି
ନେଇ କଥା ହେଇଛି ସାର୍, କିନ୍ତୁ ଯେହେତୁ କି ଗୋଟେ ପରିବାର ଅଲଗା ହେଇଯାଇଛନ୍ତି, ମାନେ ସେ କିଛି କରିପାରୁନାହାନ୍ତି। ଆଗରୁ ଆମେ ତ ତାଙ୍କ ସାଙ୍ଗରେ ଆଗରୁ ଇଏ ନଥିଲୁ, ଏବେ ଯେବେ ଯେତିକି ଦିନ ହେଲା ଦେଖା ହେଲୁ ତାଙ୍କୁ, ଆମେ ଚାହୁଁଥିଲୁ କ'ଣ କି ସେ କିଛି ଏବେ କରିପାରୁନାହାନ୍ତି, ଆଉ କି କରିବାର ତାଙ୍କର ଅବସ୍ଥାର ମାନସିକତା ବି ନାହିଁ। ସେ ଚାହୁଁଛନ୍ତି କି ତାଙ୍କ ଯେହେତୁ କି ବାହା ହେଇଛନ୍ତି, ଗୋଟେ ସ୍ତ୍ରୀଟେ ତାଙ୍କ ପାଖରେ ରହୁ, କିଛି ଯାହାହେଲେ ସେ ଯାହା ବି ଦେଲେ ବି ଟିକେ ସେବା ତାଙ୍କର ମିଳିବ ଆଶାରେ ସେ ଆକ୍ଚୁଆଲି ଚାହୁଁଛନ୍ତି ଏକାଠି ହେଇକି ରହିବା ପାଇଁକା।
ସେ କାମ କରିବାକୁ ଚାହୁଁନାହାନ୍ତି ନା କାମ କରିପାରୁନାହାନ୍ତି?
କାମ ସେ କରିପାରୁନାହାନ୍ତି, କିନ୍ତୁ ଇଏ କହିନାହାନ୍ତି ଯେ କିଛି ବି କାମ ମିଳିଲେ ବି ସେ ଚାହୁଁଛନ୍ତି ବି କରିବା ପାଇଁକା।
ତେଣୁ
ଆକ୍ଚୁଆଲି ସାର୍, ଆଉ ଗୋଟେ ତାଙ୍କ ମନରେ ଡର ରହୁଛି କ'ଣ କି, ଦୋକାନ କଲେ ଆଜିକାଲି ଲୋକମାନେ ଯେ ସ୍କିନ୍ ଡିଜିଜ୍ ହେଲେ ପ୍ରାୟ ଲୋକ ବି ଦୋକାନକୁ ବି ଆସୁନାହାନ୍ତି। ସେ ଗୋଟେ ପ୍ରୋବ୍ଲେମ୍ ରହୁଛି। ସେଇ ତାଙ୍କ ମନ ଭିତରେ ବି ଡରଟା ରହୁଛି, ମୁଁ ଆଜି କିଛି କରିବି, ଯଦି କାଲି ନ ଚାଲିଲା।
କିନ୍ତୁ ଯଦି ସ୍ତ୍ରୀ ଫିରିକି ଆସିବ, ସେ ଯୋଉଠି ତିନି ଘର କାମ କରୁଥିଲା, ଏବେ ତା ଦାୟିତ୍ୱ ବଢ଼ିଯିବ ଶାଶୁଙ୍କର, ସ୍ୱାମୀଙ୍କର, ସେ ଚାରିଟା ଘରେ କାମ କରିବ ନିଶ୍ଚିତ। ତାର ଆଉ ଟିକେ ଟଙ୍କା ଦରକାର। ଚାରିଟା ଘରେ କାମ କରିଲେ ଆଉ ଡେରି ହବ, ଆଉ ରୋଷେଇ କରିପାରିବନି, ବୁଝିପାରୁଛନ୍ତି? ତାହେଲେ ସେ ପ୍ରସ୍ତୁତ ତ ସେଇ ଅବସ୍ଥାରେ?
ସେ ଘରେ କିଛି ସହଯୋଗ କରିବେ, ପ୍ରସ୍ତୁତ ଅଛି।
ହଁ, ସେୟା
ଘରେ ହିଁ କିଛି ସହଯୋଗ କରିବେ, ଘର ପାଇଁକା ସେ ସହଯୋଗ ପାଇଁକା ପ୍ରସିଦ୍ଧ।
ସେ ଘର କାମ କରି ପ୍ରତ୍ୟେକ ମାସ ୟାଙ୍କୁ ଦିଅନ୍ତି ମେଡିସିନ ଖର୍ଚ୍ଚ 1000 ଟଙ୍କା। କଟକରେ ଦେଖେଇଛନ୍ତି ତାଙ୍କ ସ୍ତ୍ରୀ। ପ୍ରତ୍ୟେକ ଦିନ ମେଡିସିନ ଖାଆନ୍ତି। ମାସକୁ ତାଙ୍କର ଇଞ୍ଜେକ୍ସନ ଖର୍ଚ୍ଚ ଅଛି, ଇଞ୍ଜେକ୍ସନ ନିଅନ୍ତି ମାସକୁ, ମାନେ ହାରାହାରି 1500 2000 ଭିତରେ ସେ ମେଡିସିନ ଖାଆନ୍ତି।
ସ୍ୱାସ୍ଥ୍ୟ କାର୍ଡ କିଛି ନାହିଁ?
ସ୍ୱାସ୍ଥ୍ୟ କାର୍ଡ ହେଇନି ଆପଣଙ୍କର? ତାହେଲେ ତ ସେଇଠୁ ଆପଣ ପାଇବେ।
ସ୍ୱାସ୍ଥ୍ୟ କାର୍ଡ ହେଇଛି ଦିଦି, ସେ ସ୍ୱାସ୍ଥ୍ୟ କାର୍ଡଟା କେବଳ ହଉଛି ଅପରେସନ ପାଇଁ, ସେ ଡକ୍ଟର କହିଲେ କେବଳ।
ନା ନା, ଆପଣ ଯେକୌଣସି ସରକାରୀ ମେଡିକାଲକୁ ଯିବେ, ଆପଣ କଟକ ମେଡିକାଲକୁ ଆସନ୍ତୁ, ଭଦ୍ରକରେ ତ ବହୁତ ବଡ଼ ହସ୍ପିଟାଲ ଅଛି, ସେଠି ବି ଗଲେ ଆପଣଙ୍କ ଟଙ୍କା ପଇସା ବିନା ମୂଲ୍ୟରେ ଚିକିତ୍ସା ହବ। ଆଉ ଆପଣ ରେଡ୍ କ୍ରସରେ ବି ଲେଖିକି ଦେଲେ ଯେ ଆପଣଙ୍କର ଏମିତି ଅଭାବ ସ୍ୱାସ୍ଥ୍ୟ କାର୍ଡ ଅଛି।
ମେଡିକାଲରେ ହିଁ ମୁଁ ସେ କାର୍ଡଟାକୁ ନେଇକି ଦେଖେଇଥିଲି, ସବୁ କରିଥିଲି, କିନ୍ତୁ ସେ ମନା କଲେ ଯେ ଏ କାର୍ଡ କେବଳ ତୁମର ବଡ଼ ବଡ଼ ଭଲ ଏ ଯୋଉ ଅପରେସନ
ଆପଣ ମେଡିସିନ ଜନ ଔଷଧଠୁ ନେଇପାରିବେ। ଆପଣ କାହିଁକି ବଡ଼ ଦୋକାନରୁ ଔଷଧ ନେଉଛନ୍ତି ଯୋଉଟା ବହୁତ କଷ୍ଟଲି?
ସାର୍, କିଛିଟା ମିଳୁଛି ସାର୍, କିଛିଟା ମିଳୁଛି, କିଛିଟା ମିଳୁଛି, କିଛିଟା କିଣିବାକୁ ପଡୁଛି।
ସେ ମେଡିସିନ ଖାଉଛନ୍ତି, 6 ମାସ 2 ମାସ ପରେ କମି ଯାଉଛି, ପୁଣି ଯେମିତି ବାହାରୁଛି ସେମିତି ବାହାରୁଛି।
ନା, ସେଇଟା ତ ତାଙ୍କ ରୋଗ ହେଲା, ସେଇଥିରେ ତ
ଶୁଣନ୍ତୁ, ଜଣଙ୍କୁ ରୋଗ ହେଇଛି ବୋଲି ଆମେ ତାଙ୍କୁ ଆଡ଼େଇ ଦେବା ସେଇଟା ହଉଛି ଠିକ ନୁହେଁ। ଆଜି ଧର ଆଜି ଆଙ୍କୁ ହେଇଛି ବୋଲି ଆମେ ସିଏ ଆଡ଼େଇ ଗଲେ।
ଯୋଉ କଥାଟି ଆଡ଼େଇ ଦେବା କଥା କହିଛନ୍ତି, ସେଇଟା ଯଦି କେବଳ ଏଇଥିପାଇଁ ସେ ପଳେଇ ଯାଇଥାନ୍ତେ, ନିଶ୍ଚୟ ସେଇଟା ଗୋଟେ ଭୁଲ କଥାଟେ।
ଆଜ୍ଞା।
କାଲି ସକାଳେ କାହାକୁ ହବ କେହି ଜାଣିନାହାନ୍ତି, ସାର୍ ବି ସେଇ କଥା କହିଲେ, କିନ୍ତୁ ସେଇଟା ମୂଳ କଥା ନୁହେଁ।
ନାଇଁ, ସେଇଟା ତ କାରଣ
କେବଳ ତାଙ୍କର ଏଇ ରୋଗ ପାଇଁ ତମେ ଘର ଛାଡ଼ି ପଳେଇଲ ଜାମ୍ବା?
ନା, ସେ ମରା ଧରା କଲେ, ରୋଗ ବି।
କ'ଣ ହେଲା ଶାଶୁଘରେ ତାଙ୍କ ସହିତ, କ'ଣ ଏମିତି ତମ ସହିତ ହେଲା ଯୋଉଥିପାଇଁ ତମେ ଘରକୁ ଯିବା ପାଇଁ ବାଧ୍ୟ ହେଲ?
ସେ ପିଇଲେ, ଆମକୁ ମାରି ଧରା କଲା, ତାପରେ ପଳେଇ ଗଲୁ। ଆମେ ଗଲା ପରେ ଏହା ହେଇଛି। ଆମ ଛୁଆ ତିନି ଚାରିଟାଙ୍କୁ ନେଇକି ଗନି, ବାପା ମା ଘରେ ରହିନୁ, ଇଏ ପିଇଲେ, ଖଟିଲେ ପିଇଲେ, ସେ ସବୁ।
ଆଚ୍ଛା, ଏଇ ଯୋଉ ରୋଗଟା ତମେ ବାପ ଘରକୁ ଗଲା ପରେ ହେଇଛି?
ହଁ।
ସେ ତ ରୋଗ ପାଇଁ ତାଙ୍କର ସ୍ୱାମୀକୁ ତ୍ୟାଗ କରିନାହାନ୍ତି।
ନା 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 ସାର୍, ସେ ରୋଗ ପାଇଁ ଇଏ ରୋଗ ପୂର୍ବରୁ ଯାଇଥିଲେ, ପୁଣି ଗୋଟେ ମ୍ୟୁଚୁଆଲ ହେଇକି ତାଙ୍କ ଫ୍ୟାମିଲି ଭିତରେ ତାଙ୍କର ସେତେବେଳେ ରୋଗ ଜଷ୍ଟ ଷ୍ଟାର୍ଟ ହଉଥିଲା ଯେତେବେଳେ ସିଏ ଥିଲେ।
ତାମାନେ ଆଗରୁ ସିଏ ଯାଇକି ଘରେ ରହିଥିଲେ, ମାନେ ତାଙ୍କ ବାପ ଘରକୁ ପଳେଇଥିଲେ, ପୁଣି ଗୋଟେ କଥା ବୁଝାମଣା, ତାମାନେ ସେ ରୋଗ ପାଇଁ ଯାଇନଥିଲେ ସେତେବେଳେ ବାପ ଘରକୁ?
ସେତେବେଳେ ତାଙ୍କର ଝଗଡ଼ା ହେଇଥିଲା ବୋଲି ଯାଇଥିଲେ। ପର ମୁହୂର୍ତ୍ତରେ
ଝଗଡ଼ାଟା ହଉଛି ମୁଖ୍ୟ କଥା ହଉଛି ମାଡ଼ଗୋଳ ଏବଂ ମଦ ପିଇକି ଯୋଉ ଅତ୍ୟାଚାର।
ଅତ୍ୟାଚାର ଆଉ ସନ୍ଦେହ କରନ୍ତି,
ସନ୍ଦେହଟା ଥିଲା,
ଏଇଥିପାଇଁ ସେ ଘର ଛାଡ଼ିଥିଲେ। ଆଚ୍ଛା, ଛୁଆଙ୍କ ପ୍ରତି ତାଙ୍କର ବ୍ୟବହାର କ'ଣ କେମିତି ଥିଲା ସେତେବେଳେ ଯେତେବେଳେ ଘରକୁ ଫେରିଥିଲେ?
ଛୁଆଙ୍କୁ ଭଲ ଦେଖନ୍ତି, ଆମେ ଭଲ ପଡୁନି।
ମାନେ ତମ ଦି ଜଣଙ୍କ ଭିତରେ ପଟେନି?
ପଟେ ନାହିଁ।
କେବଳ ଛୁଆଙ୍କୁ ସିଏ ଭଲ ପାଆନ୍ତି। ଆଚ୍ଛା, ଛୁଆଙ୍କ ଦେହରେ କିଛି ହାତ ମାରିବା, ତାଙ୍କୁ କିଛି ଗାଳି ଦେବା ସେମିତି କରନ୍ତିନି? କ'ଣ ହେଇଛି ବ୍ରେଙ୍ଗ, ତାଙ୍କୁ ରାଗିବାର କାରଣ କ'ଣ? ସେ ଯୋଉ ବାହାର ଘରେ ଯାଇକି କାମ କରୁଛନ୍ତି ସେଇଥିପାଇଁ ତାଙ୍କ ପ୍ରତି ରାଗ କ'ଣ ପାଇଁ?
ରାଗ ମାନେ ସାର୍ ଲେଟ୍ରେ ଆସିବା, ଇଏ ଠିକ୍ ଟାଇମ୍ରେ ଘରକୁ ଆସିବନି, ସିଏ ଏସବୁ ରାଗ
ହବ। ଯେଉଁମାନେ କାମ କରୁଛନ୍ତି, କାହା ଘରେ କାମ କରନ୍ତି, ଯୋଉଠି ଘଣ୍ଟେ କାମ ଥାଏ ସେଇଠି କୋଉ କୋଉ ଘରେ କୁନିଆ ଲୋକ ଆସିଲେ 2 ଘଣ୍ଟା ବି ହେଇଯାଏ। ଏଇଟା ମାନେ ଆପଣମାନେ ସମସ୍ତଙ୍କୁ ବୁଝିବା ଦରକାର। ଯେଉଁ ସ୍ତ୍ରୀ ଲୋକମାନେ ପର ଘରେ କାମ କରନ୍ତି ତାଙ୍କ ଜୀବନରେ ବହୁତ କଷ୍ଟ, ବହୁତ ଲେଟ୍ ହୋଇଯାଏ, ବହୁତ କାମ। ସେଇଟା
ପର ଘର ନାହିଁ, ଯେଉଁମାନେ କାମ କରିବାକୁ ଯାଆନ୍ତି, ଅଫିସରେ ବି ଯେଉଁମାନେ କାମ
କାମ ନା, ଯାଆନ୍ତି। ନା, ତାଙ୍କର ଟାଇମିଂ ଥାଏ 10 to 5, କିନ୍ତୁ ଯୋଉମାନେ ଲୋକଙ୍କ ଘରେ ଯାଇକି କାମ କରନ୍ତି, ସବୁବେଳେ ଲେଟ୍ ହେଇଯାଏ।
ସବୁ ଅଫିସରେ
ଆଜିକାଲି ତ ମାନେ ସେଟା ବି ନାହିଁ, 8ଟା 9ଟା ବି ବାଜିଯାଉଛି ଅଫିସ।
ବହୁତ ଲେଟ୍ ହୁଏ ତାଙ୍କର, ବହୁତ ଲେଟ୍ ହବ, ବେଳେ ବେଳେ ଡେରି ହବ।
6ଟା, କୋଉଦିନ କୋଉଦିନ 7ଟା, କୋଉଦିନ କୋଉଦିନ 9ଟା ବି କରିଦିଅନ୍ତି।
ହବ ସେମିତି। ହବ ସେଇଟା ସ୍ୱାଭାବିକ।
ସିଏ ଚାହେଁ କେମିତି ମୁଁ ଆଉ ଗୋଟେ ଘରେ କାମ କରିକି ଅଧିକା ପଇସା ନେଇକି ପିଲା ପାଠ ପଢୁଛନ୍ତି, ସ୍ୱାମୀର ମେଡ଼ିସିନଟା ମୁଁ ବହନ କରିମି। କିନ୍ତୁ ଏ ସ୍ୱାମୀ ଚାହେଁନି ଯେ ସିଏ ଏତେ ରାତି ପର୍ଯ୍ୟନ୍ତ ଆସୁ, ତୁ କୋଉଠି ପଇସା ଆଣିବୁ ମୁଁ ଜାଣିନି, ମୋତେ ମେଡ଼ିସିନ ଦେ, ମୋତେ ଭଲ ରଖେ, ଖାଇବା ପିଇବା ଦେଇକି।
ସ୍ତ୍ରୀ ଘରେ ରହିବ, କାମ କରିବନି, କିନ୍ତୁ କୋଉଠୁ ପଇସା ଆଣିକି ମେଡିସିନ ଦେଇକି ଟ୍ରିଟମେଣ୍ଟ।
ଘରେ ବାସନ ଫାସନ ଖୁମ୍ପାଡ଼ିବା ଏସବୁ ଆରମ୍ଭ କଲେ।
ଆଜ୍ଞା, ମୁଁ ଯେତେ ଥର ଆଜ୍ଞା ଆସିନି ଘରକୁ ଆଜ୍ଞା, ସେତେବେଳେ ଆଜ୍ଞା ସେ ଆଜ୍ଞା ଯେଉଁ BPL ଚାଉଳ ମିଳୁଥାଏ, ସେ ଚାଉଳ ଗୁଡ଼ା ଆଜ୍ଞା ନେଇକି ଅଧା ଆଜ୍ଞା ବିକ୍ରି କରିଦେଇଥାଏ। ଧର ତାଙ୍କର 6 ଜଣ ଫ୍ୟାମିଲି କି 7 ଜଣ ଫ୍ୟାମିଲିର ଯେଉଁ ଚାଉଳ କି 35 କିଲୋ ପାଇଲେ କି 30 କିଲୋ, ତା ଦେହରୁ ଅଧା ବିକ୍ରି କରିଦେଇଥାଏ ଆଜ୍ଞା। ତାପରେ ଆମେ ଯେତେବେଳେ ମୁଁ କହିମି ଆଉ ଦିଦିର ଏଇରକମ ଅସୁବିଧା ହେଉଛି, ସେ ମୋତେ ଫୋନ୍ କରିକି କହିବ ନା ଭାଇ ଆଉ ଏଇରକମ ସର୍ଟ ହେଉଛି, ଆମ ଘରୁ ବି ମୁଁ ଆଣିକି ଦେଇଦିଏ ତାଙ୍କୁ। ଆଉ ମୁଁ ବି ଏକଲା, ଆମେ ବି ବାପା ମା ଅଛନ୍ତି ଆମର।
କେତେ ଦେଇପାରିବ?
ମୁଁ ବି କେତେ ଦେବି, ତାର ବି 5 ବର୍ଷ ରହିଲାନି ଯେଉଁ ସେତିକି ମୁଁ ଯାହା କଷ୍ଟ କରୁଛି ମୁଁ ଜାଣିଛି।
ବିଲକୁଲ ବିଲକୁଲ, ଭାଇ ହିସାବରେ ସେ ଯାହା କରିବା କଥା କରୁଛନ୍ତି।
ଆଉ ମୁଁ ତାକୁ ବି ଆଡ଼େଇ ଦେଇପାରୁନି କି ସେ ଛୁଆ ଗୁଡ଼ାଙ୍କୁ ବି କୁଆଡ଼େ ପଠେଇ ଦେଇପାରୁନି।
ଆଚ୍ଛା, ତମେ ଭାଇ ହିସାବରେ ତାଙ୍କୁ କେବେ ବୁଝେଇବା ପାଇଁ ଚେଷ୍ଟା କରିଛ ରେଙ୍ଗଙ୍କୁ ଯେ ଯାହା ବି ହେଉଛି ସେଟାକୁ ବନ୍ଦ କର ଏବଂ କେମିତି ତମେ ଭଲ ଚଳିବ, ବା ସିଏ କେମିତି କ'ଣ କରିପାରିବେ ରୋଜଗାର?
ମୁଁ ବି ବହୁତ ଥର କହିଛି, ମୁଁ କହିଲି ତୁମେ ମଦ ପିଇକି ସଦାବେଳେ ଦିଦିକୁ ପିଟାପିଟି କରୁଛ, ତୁମକୁ କ'ଣ ମିଳୁଛି? ତାପରେ ସେ କହିବ ମୋ ସ୍ତ୍ରୀକୁ ମୁଁ ପିଟିନି, ତୁମର କ'ଣ ଗଲା?
ଯେ କହିଲନି ତମ ସ୍ତ୍ରୀ ଯିଏ ମୋ ଭଉଣୀଟା ବି ସିଏ ନା?
ମୁଁ କହିଲା ପରେ ସେ ଆମକୁ ଗାଡ଼ି କରେ, ତାପରେ ମୁଁ ବି ସେ ବଡ଼ ଯେତେ ହେଲେ ମୁଁ ସେଥିପାଇଁ ଆମେ କିଛି କହିବୁନି, ଆମର ଚୁପଚାପ ପଳେଇ ଯାଉ।
ଇଏ ତ ଖଜୁରୀ ଗଛ, ଖଜୁରୀ ଗଛର ଷ୍ଟେପ୍ସ ହେଇଗଲା
ସବୁ ଗୋଟେ ଗୋଟେ କରିକି ବାହାରୁଛି।
ଆପଣଙ୍କୁ କ'ଣ ଲାଗୁଛି ରେଙ୍ଗଙ୍କର ଏଇସବୁ କାରନାମା?
ସାଙ୍ଗସାଥିରେ ପଇସା ଟିକେ ରୋଜଗାର ହେଲେ ଯାଇକି ମଦ ଖାଇବା, ଇଏ କରିବା, କେତେ ଜଣଙ୍କର ୱିକନେସ୍ ରହିଯାଏ ସାଙ୍ଗ ପ୍ରତି, ସେ ସାଙ୍ଗର ଇଏରେ ପଡ଼ିଯାଆନ୍ତି, ଫ୍ରି ହେଇଯାଆନ୍ତି। ସେଇଟାକୁ ମା ଆଉ ଟିକେ ଶାସନ କରିଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା। ଆଉ କରିପାରିବେ କି ନାହିଁ ଆଉ ମୋତେ ତ ସନ୍ଦେହ ଲାଗୁଛି। ତାର ସେ ମଦ ଛାଡ଼ିଛି ଏବେ? ଏବେ ତ ଛାଡ଼ି ନଥିବ ମଦ?
ଛାଡ଼ି ଦେଇଛି। ମେଡ଼ିସିନ ଖାଇଲା କତିରୁ ଛାଡ଼ି ଦେଇଛି ନିଶା।
ମେଡ଼ିସିନ ଖାଇଲା ପରେ ଛାଡ଼ି ଦେଇଛ? ସତ କହୁଛ?
କେତେ ଦିନ ହେଲା ମଦ ଛାଡ଼ିଛନ୍ତି?
ମଦ ଏଇ ସାର୍ ନା, ମେଡ଼ିସିନ ଷ୍ଟାର୍ଟ ହେବାଠୁ କଟକରୁ ରିଟର୍ନ ମେଡ଼ିସିନ।
ନା କାଲି ଛାଡ଼ିଲେ?
ମା କହିପାରିବେ, ଆପଣ ସତ କୁହନ୍ତୁ, ସେ ମଦ ଛାଡ଼ି ଦେଇଛନ୍ତି ପୁରା?
ଛାଡ଼ି ଦେଇଛନ୍ତି।
ପୁରା?
ପୁରା ଛାଡ଼ି ଦେଇଛନ୍ତି। ଏବେ ମେଡ଼ିସିନ କାରବାର କରୁଛନ୍ତି। ସକାଳୁ ଚୁଡ଼ା ମୁଢ଼ି ଏସବୁ ଖାଉଛନ୍ତି, ଖାଇକିଲା ପରେ ମେଡ଼ିସିନ ଖାଉଛନ୍ତି, ତାପରେ 12ଟା ବେଳକୁ ଫେର ଭାତ ଖାଇକି ମେଡ଼ିସିନ ଖାଉଛନ୍ତି। ଆଉ ସେ ଦିଗକୁ ଦଉନାହାନ୍ତି ମତାମତ।
ଏବେ ଟିକେ ଭଲ ପିଲା ହେଇଯାଇଛନ୍ତି, ସୁଧାର ହେଇଛି।
ମାଙ୍କୁ ବେଶୀ ଭଲ ପାଆନ୍ତି। ମା ଯୋଉଟା କହିବେ
ସ୍ୱାଭାବିକ, ମାକୁ ଭଲ ପାଇବା
ଭଲ ପାଇବେ ଉଚିତ ବି, ମାକୁ ଭଲ ପାଇବାଟା ଉଚିତ।
ମା ଯାହା କହିବେ ସେ ମାନନ୍ତି। ବେଳେ ବେଳେ ଟିକେ ମୁଣ୍ଡରେ କ'ଣ ହେଇଯାଏ ଆଉ ଛେଚି ପକାନ୍ତି ସ୍ତ୍ରୀ କି। ଆଉ
ପ୍ରଥମ କଥା ହେଉଛି ଯଦି ସିଏ ଘରକୁ ଫେରନ୍ତି, ଆପଣଙ୍କ ଘରକୁ ଯଦି ଫେରନ୍ତି, ବର୍ତ୍ତମାନ ସେ ଯେଉଁଠି କାମ କରୁଛନ୍ତି, ଯେତେ ପଇସା ରୋଜଗାର କରୁଛନ୍ତି, ସେତିକି ରୋଜଗାର ଏଠି ମିଳିବ? ସେଠିକି ଗଲା ପରେ ସେତିକି କାମ ମିଳିବ?
ସେତିକି କାମ ମିଳିବ କି ନିଶ୍ଚୟ ମିଳିବନି, ଏତେ ଚଞ୍ଚଳ
ସେଠି ଗଲା ପରେ?
ନା,
ଟାଇମ୍ ଲାଗିବ।
ତାହେଲେ ପଇସା ରୋଜଗାର କେମିତି ହବ, ଘର କେମିତି ଚାଲିବ, ଚାରିଟା ପିଲା ମଣିଷ କେମିତି ହେବେ, ପାଠ କେମିତି ପଢିବେ? ଜାମା କିଛି କୁହ, ତମେ କ'ଣ ଚାହୁଁଛ?
କ'ଣ କହିମୁ ଆଉ, ସେମାନେ ଚାହୁଁଛନ୍ତି ଯଦି ଆମେ ଫେରିଯିମୁ ଘରକୁ, ତାହେଲେ ସେ ଯିବେ ଆମ ଘରକୁ, ଭାଇ ଭାଉଜ ଅଛନ୍ତି, କହିଦେଇକି ଆସିବେ। ଫେରି ଆସିମୁ। ଛୁଆ ଗୁଡ଼ା ବାପା ମା ଘର କେତେ ଦିନ ରହିବେ?
ସିଏ ଯିବେ। ହଁ, ନାଇଁ, ବିଲକୁଲ ବିଲକୁଲ ଠିକ କଥା।
କହିଲ।
2 ଦିନ 3 ଦିନ ରହିବେ, ହେଇତେ ହେଇତେ ନହେଲେ ମାସେ ରହିବେ, ଆଉ କେତେ ଦିନ? ଆଉ ତାଙ୍କର ବି ଛୁଆ ପିଲା ଅଛନ୍ତି ନା ନାହାନ୍ତି?
ନା, ତମେ ସେଇଠି ଫେରିକି ଗଲେ କାମ ପାଇବ ତ?
ହଁ, ପାଇମୁ।
କାମ ପାଇବ?
ପାଖର କାମ କରୁଛୁ।
ଆଚ୍ଛା।
ଆଚ୍ଛା, ବଢ଼ିଆ କଥାଟା କହିଲେ ବୋହୂ, ଯେ ଆପଣ ଯିବେ ତାଙ୍କ ଭାଇ ଭାଉଜ ଯିଏ ତାଙ୍କ ଘରେ ଅଛନ୍ତି ମୁରବୀ, ତାଙ୍କ ପାଖରେ ଯାଇକି କହିବେ ଏବଂ ତାଙ୍କୁ ନେଇକି ସସମ୍ମାନେ ଘରକୁ ଆସିବେ। ସିଏ ବି ଚାହୁଁଛନ୍ତି ଘରକୁ ଫେରିବା ପାଇଁ। ସେ ବଢ଼ିଆ କଥାଟା କହିଲେ। ସେ ତାଙ୍କର ବୁଦ୍ଧି, ତାଙ୍କର ଧୈର୍ଯ୍ୟ, ତାଙ୍କର ସବୁକିଛି ଅଛି। ଜଣେ ଭଲ, ବହୁତ ଭଲ ଝିଅ,
ବହୁତ ଭଲ,
ବହୁତ ସାହସ ବି
ସାହସ ବି ଅଛି କି ସିଏ ଆସିକି ମଧ୍ୟ ଆଉ ଥରେ କାମ ଏଠି କରିବେ, ନୂଆ କାମ ଖୋଜିକି କାମ କରିବେ, ଆପଣଙ୍କ ଘରକୁ ସମ୍ଭାଳିବେ।
ଆଉ ଥରେ କାମ
ଆଠୁ ବଡ଼ କଥା ଆଉ କିଛି ନୁହେଁ।
ଏଭଳିଆ ସ୍ତ୍ରୀଙ୍କୁ
ତାକୁ ଭରସା ଦେବା ଦରକାର ଯେ ତମେ ଆଉ ମଦ ଖାଇକି ମାରିବନି କି ତାକୁ ସନ୍ଦେହ କରିବନି।
ତମେ କ'ଣ ଚାହୁଁଛ ରେଙ୍ଗ କୁହ?
ଆଜ୍ଞା, ମୁଁ ବର୍ତ୍ତମାନ ଚାହୁଁଛି ଯେ ମୋ ସଂସାରଟା ଯେଉଁରକମ ପୂର୍ବରୁ ଥିଲା ଆଜ୍ଞା, ସେରକମ ପୁଣି ଆସୁ।
କୁହ, ପୁରା ପୁରା ଖୋଲିକି କୁହ।
ସେ ସଂସାରଟା ପୁଣି ମୋର ସ୍ତ୍ରୀ, ମୋ ଛୁଆ ପିଲା ଯେଉଁରକମ ପୂର୍ବରୁ ଥିଲେ, ସେରକମ ପୁଣି ବର୍ତ୍ତମାନ ମୋ ପ୍ରତି ପଳେଇ ଆସନ୍ତୁ, ଆଉ ମୋ ସଂସାରଟା ପୁଣି ଯେମିତି ଆଗକୁ ଭଲସେ ଚାଲିବ।
କ'ଣ କଲେ ଭଲରେ ଚାଲିବ ସେଇଟା ଭାବିଛ?
ବର୍ତ୍ତମାନ ସାର୍ ସେ ଆସିବ ଏଠି, ଆସିକି ଟିକେ ସେରକମ ପୂର୍ବରୁ ଯେଉଁରକମ କାମ କରୁଥିଲେ ସେରକମ କାମ ଦାମ ପୁଣି
ଆସିଲା ପରେ ବି ସେମିତି ବଦମାସ ହେଲେ ଆଉ ଆସିବୁନି। ସବୁ କିଛି କ୍ଷତି କରିଦେଇଛି।
ବିଲକୁଲ।
ବାପା ମା ଯାହା ଦେଇଥିଲେ, ଭାଇ ଭାଉଜ ଯାହା ଦେଇଥିଲେ, ସବୁ ବିକ୍ରି ଫିକ୍ରି କରି ଖାଇଦେଲେ। ଛେଳି, କୁକୁଡ଼ା, ବେଲା, ଥାଳି, ବାକ୍ସ ବାକ୍ସ
ସବୁ ସବୁ
ନିଶା ଖାଉଥିଲେ।
ନିଶା ଖାଇଲା ବେଳେ ଏବେ ତମେ ଜାଣିଛ ତ ସେ ଆଉ ନିଶା ଖାଉନାହାନ୍ତି, ମଦ ପିଉନାହାନ୍ତି, ଜାଣିଛ ନା ଜାଣିନ?
ଆମେ ତ ଭାଇ ଘର ରହିନା, ସେ ପିଉଛି ନ ପିଉଛି ଆମେ କେମିତି ଜାଣିବୁ?
ଆଚ୍ଛା, ତାଙ୍କ ମା କହୁଛନ୍ତି ଯେ ମେଡ଼ିସିନ ଖାଇଲା ପରେ ସେ ଆଉ ମଦ ପିଉନାହାନ୍ତି ଏବଂ ବହୁତ ଦିନ ଆଣି ଯେତେବେଳେ ଜାଣିଗଲେ, ଜାଣିଗଲ ନା ତମ ସାଙ୍ଗମାନେ କେମିତିଆ, ହଁ, ସେମାନଙ୍କ ସହିତ ମିଶୁଛ ଆଉ?
ନା ସାର୍।
ଆଉ ମିଶୁନ ତ?
ଇଏ ମିଶିବେ କ'ଣ, ସିଏ ତ ମିଶଉନାହାନ୍ତି ନା।
ହଁ, ସିଏ ବି ମିଶଉନାହାନ୍ତି।
ମେନ୍ ପଏଣ୍ଟ ସେଠି, ଆଉ ଇଏ ମିଶିବେ କ'ଣ?
ଠିକ ଠିକ ଠିକ।
ସେମାନେ ତ ତାକୁ ପୁରା।
ଆଚ୍ଛା, ତମେ କ'ଣ କରିବ? ତମେ ତ କହିଲ ସିଏ ଆସିବେ, ଯେମିତି କାମ କରୁଥିଲେ କରିବେ, ତମେ କ'ଣ କରିବ?
ଏବେ ଆଉ ସାର୍ କ'ଣ ସେଠି ଭାବିଛି ମୁଁ ଗୋଟେ କ'ଣ ଗୋଟେ ଘରେ ସେଠି କିଛି ଗୋଟେ ଛୋଟ ମୋଟ କ'ଣ ଗୋଟେ ସଂସ୍ଥା ମସ୍ତା କରି କ'ଣ ଜୋରକମାନେ ଗୋଟେ କ'ଣ ଗୋଟେ ଚଳିବି ଆଉ।
ତମ ବ୍ୟବହାର, ତମର କଥା, ସେଟାରେ କ'ଣ ବଦଳିବ, ତମେ କେମିତି ସେଟା କହୁନ?
ସେଇଟାକୁ କ'ଣ କେମିତି ନିଜକୁ ନିଜେ ମୁଁ ତାକୁ କେମିତି ବଦଳାଇବା ପାଇଁ ଚେଷ୍ଟା କରିବି ଆଉ ସାର୍।
ସେ ତ କାମକୁ ଯିବେ, ଡେରିରେ ଆସିବେ, ମାଛ ମାଂସ ରୋଷେଇ କରିପାରିବେନି ଡେଲି, କ'ଣ କରିଲେ ହବ?
ଝଗଡ଼ା ଝାଣ୍ଟିଟା ସାର୍ ଆଉ ହବନି, ଆଉ ଝଗଡ଼ା ଝାଣ୍ଟିଟା ଆଉ କରିବାନି।
ହଁ, ତମେ ଟିକେ ବୁଝିବ ତାଙ୍କ ସୁବିଧା ଅସୁବିଧା ବୁଝିବ, ତାହେଲେ ସିଏ ତମ କଥା ବୁଝିବେ, ହଁ କି ନାଇଁ? ଯୋଉ କଥାଟି କହିଲେ ମ୍ୟାଡ଼ାମ, ଘରକୁ କାମ କରିବା ପାଇଁ ଗଲେ କୋଉ ଦିନ କାହା ଘରେ କୁଣିଆ ଆସିଥିବେ, ହେଲା, ଅଧିକା ଲୋକ ହେଇଥିବେ, ଅଧିକା ବାସନ ହେଇଥିବ, ସିଏ କ'ଣ ଗୋଟେ ଆଉ ଗୋଟେ କ'ଣଟେ କାମଟେ କରିବା ପାଇଁ କହିବେ, ତା ପାଇଁ ହୁଏତ ଆଉ ଟିକେ ପଇସା ଦେଇପାରନ୍ତି, ସେ କାମ କରୁ କରୁ ଆଉ ଟିକେ ଲେଟ୍ ବି ହେଇପାରେ, ଏହା ହୁଏ। ତେଣୁ ସେ କଥାଟାକୁ ତମେ ବୁଝିବ, ହଁ କି ନାଇଁ? ମୁଁ ଟିକେ ମାଉସୀଙ୍କୁ ପଚାରିବା ପାଇଁ ଚାହିଁବି, ମାଇକ୍ ଧରନ୍ତୁ ମାଉସୀ। ଆପଣଙ୍କ ବୋହୂ ଆପଣଙ୍କ ଘରକୁ ଯିବା ପାଇଁ ଏବେ ରାଜି ଅଛନ୍ତି, ଆପଣ କ'ଣ କରିବେ ଯେ ସିଏ ଭଲରେ ରହିବ ଏବଂ ଆପଣଙ୍କ ପରିବାର, ଆପଣଙ୍କ ସଂସାର ବି ଭଲରେ ରହିବ, ସେଇଟା କୁହନ୍ତୁ।
ମୁଁ ସେଇଆ ଚାହୁଁଛି ପରା, ବୋହୂଟା ଆସିଲେ ଆମ ଘର ପରିବାରଟା ଶାନ୍ତି ଶୃଙ୍ଖଳାରେ
ବୋହୂକୁ କେମିତି ରଖିବେ, କ'ଣଟା ଭୁଲ ହେଇଛି, ସେ ଭୁଲଟା ଯେମିତି ଆଉ ହବନି।
ଘର କାମ ତମେ ବି ଟିକେ ସାହାଯ୍ୟ କରିବ ନା ଆଉ।
ଘର କାମ ସେମାନେ ବାହାରେ କଲେ ମୁଁ ଘର କାମ କରିଦେଇଥିବି।
ଘର କାମରେ ଟିକେ ସାହାଯ୍ୟ କରିବେ।
ଯେତେ ଦିନ ହାତ ଗୋଡ଼ ଚାଲୁଛି ସେତିକି ଦିନ କରିବାକୁ ପଡ଼ିବ, କରିବେ ନା।
ଟିକେ ଦି ପଟରୁ ହାତ ନ ବଢିଲେ ହବ ନାହିଁ।
ନାଇଁ, ତାଙ୍କ ଭିତରେ ଅସୁବିଧା କ'ଣ ହେଉଛି ଯେ ସିଏ ବି କାମ କରୁଛନ୍ତି, ସିଏ କାମ କରୁଛନ୍ତି, ଇଏ ବି କାମ କରୁଛନ୍ତି, ତ ଦୁଇ ଜଣ ସେମ୍ ଟାଇମ୍ରେ ବାହାରିଗଲେ। ତ ସେମ୍ ଟାଇମ୍ରେ ଯେତେବେଳେ ସକାଳ ଯାହା ଘରେ ବାସନ ମାଜିବ ସକାଳ ବେଳା ତ ଯିବେ କି ଆଉ ଇଭିନିଂ ଟାଇମ୍ରେ ଯିବେ, ତ ଇଏ ତ ସକାଳ ବେଳା ପଳାଉଛନ୍ତି, ଇଏ ଆସିବା ଲେଟ୍ ହେଲା ବେଳକୁ ସିଏ ବି ସେମ୍ ଟାଇମ୍, ତ ଘରେ ସିଏ ରହିଗଲେ ଏକଲା, ତ ଡିସ୍ପ୍ୟୁଟଟା ତାଙ୍କର ଆକ୍ଚୁଆଲି ଏଇଟା।
ନା, ସେଇଟା ତ ହବ, କିନ୍ତୁ
ଇନେଭିଟେବଲ୍,
ଏଇଟା ତ ଚେଞ୍ଜ ହେଇପାରିବନି, ଏଇଟା ତ ଚାଲିବ। କିନ୍ତୁ ଯେତେବେଳେ ଶାଶୁ ବୋହୂ ଉଭୟ ସକାଳେ ବାହାରୁଛନ୍ତି, ଦି ଜଣ ଘରର କାମ ମିଶିକି କରିକି ଯିବେ।
କରିକି ଯିବେ, ବୁଝାମଣାର କଥାଟି। ଆପଣ ସବୁଠୁ ବୟସ୍କ ଲୋକ, ଆପଣଙ୍କୁ ଆମେ ବୁଝେଇବାର ମାନେ କ୍ଷମତା ନାହିଁ। ଆପଣ ସଂସାରଟାକୁ ବେଶୀ ଭଲ ଭାବେ ବୁଝିଛନ୍ତି, ଆମଠୁ ଅଧିକା ବୁଝିଛନ୍ତି। ତେଣୁ କ'ଣ କଲେ ଏ ଦି ଜଣ ସ୍ୱାମୀ ସ୍ତ୍ରୀ ତାଙ୍କ ପିଲାଙ୍କୁ ନେଇକି ଭଲରେ ରହିବେ, ଆପଣ ବି ଖୁସିରେ ରହିବେ, ସେଇଟା ଆପଣ ଜାଣିଛନ୍ତି, ସେଇ ଅନୁସାରେ ଆପଣ କରିବେ। କାହିଁକିନା ଆପଣ ହେଉଛନ୍ତି ପରା ମୁରବୀ, ଆପଣ ଯେଉଁ ଅନୁସାରେ ବାଟ ଦେଖିବେ ଏମାନେ ସେଇ ଅନୁସାରେ ଚାଲିବେ। ସ୍ତ୍ରୀ ପ୍ରତି ତମେ ଯେଉଁ ଅବିଚାର କରିଛ ସେ ପାଇଁ ତମେ ତାଙ୍କୁ କ୍ଷମା ମାଗିବା ଦରକାର କି ନାହିଁ? ଯେମିତି ତମ ମା ଭରସା ଦେଉଛନ୍ତି ଯେ ଏବେ ଆଉ କିଛି ଅସୁବିଧା ହେବନି, ସିଏ ସବୁ କଥା ବୁଝିବେ ବଡ଼ ହିସାବରେ, ତମେ ବି ସେମିତି ତାଙ୍କୁ ଗୋଟେ ଭରସା ଦିଅ।
ମଦ ତ ସାର୍ ମୁଁ ଆଉ ପିଉନି, ନିଶା ତ ଆଉ କିଛି କରୁନି।
ତମେ ଆସ, ତାଙ୍କ ପାଖକୁ ଆସ, ମୁଁ ତ ତାଙ୍କ ଭାଇଙ୍କୁ ଅନୁରୋଧ କରିବି ଏପଟକୁ ଆସିବା ପାଇଁ। ରେଙ୍ଗ, ତମ ସ୍ତ୍ରୀଙ୍କ ପାଖକୁ ଯାଅ, ବସ। କେତେ ଦିନ ପରେ ପାଖରେ ପାଖରେ ବସୁଛ? 4 ବର୍ଷ ହେଇଗଲାଣି।
କଥା ହେବା ପାଇଁ ଇଚ୍ଛା ହୁଏନି?
କଥା ମୁଁ କ'ଣ, ସେ ତ ଆମକୁ ମରା ଧରା କରିକି ଆଉ ଆମେ କଥାବାର୍ତ୍ତା ବି ତା ସାଙ୍ଗରେ ଇଚ୍ଛା ହଉନି।
କଥା ହେବା ଇଚ୍ଛା ଅଛି କିନ୍ତୁ ସାହସ ନାହିଁ। ଆଉ
ମଦ ତ ପିଉନାହାନ୍ତି ଏବେ, ଯାହା ଜଣାପଡ଼ିଲା ତାଙ୍କ ମା ବି କହୁଛନ୍ତି, ଏବଂ ସେ ମଦ ପିଉନାହାନ୍ତି ଏବେ ତ, ଆଉ ସେ କହୁଛନ୍ତି ମାରଧର କରିବେ ନାହିଁ।
ଅବିକା କହୁଛନ୍ତି ପିଇମୁ ନାହିଁ, ମାରିବୁ ନାହିଁ, ଆଉ ଘରକୁ ଆଇସାରିଲା ପରେ ଯୋଉ ଆହୁରି ପିଟିବେ।
ନାଇଁ, ଆଉ ଥରେ ଯଦି ମଦ ପିଇକି ମାରପିଟ କଲେ ତାପରେ ସେ ସିଧା ଘରକୁ ପଳେଇବେ। ସେ ଏକୁଟିଆ ଯାଇକି ଘର ଭଡ଼ା ନେଇକି ରହିବେ କି କ'ଣ କରିବେ ସେ ତାଙ୍କ ଉପରେ।
ୟା ପରେ ମୁଁ ଆଉ ସେମିତି କରତେ ଦେବିନି ମୋ ପୁଅକୁ।
ବଢ଼ିଆ କଥାଟେ ଏଇଟା ଗୋଟେ, ମାଉସୀଙ୍କ ପାଇଁ ମୁଁ ତାଳି ମାରିବି। ଏଇ କଥାଟା ଆପଣ ଯଦି ଆଗରୁ କରିଥାନ୍ତେ, ଛାଡ଼ନ୍ତୁ, ଏଇଟା ହିଁ ଦରକାର ଥିଲା। ଆପଣଙ୍କ ଉପରେ ଦାୟିତ୍ୱ, ପୁଅ ବୋହୂ ନାତି ନାତୁଣୀକି ଧରିକି କେମିତି ସଂସାରଟା ଭଲ ଚାଲିବ ଆପଣ ଦେଖିବେ। ଆଉ ଥରେ ବି ଯେମିତି ସେ ମଦ ନ ପିଅନ୍ତି କି ହାତ ଉଠାନ୍ତେ।
ତାପରେ ଉଠେଇଲା ମାନେ ତ ମୁଁ ତାକୁ ଘରୁ କାଢ଼ିଦେବି ମୋ ପୁଅକୁ।
ବାସ୍।
ବାସ୍।
ଏଇଟା ହଉଛି ଅସଲ, ମାନେ ମାର ଯାହା ରୋଲ କର୍ତ୍ତବ୍ୟ, ଏଇଟା ହଉଛି ଠିକ ସେ।
ଯଦି ହାତ ଉଠେଇଲେ ସେ ଘରୁ ବାହାର କରିଦେବେ। ଏଇଟା ମାଉସୀ ଦେଖ, ଆଖିରେ ପାଣି, ତମ ଶାଶୁଙ୍କ ଆଖିରେ ପାଣି, କେତେ କାନ୍ଦୁଛନ୍ତି ସିଏ। ସିଏ ବି ଅନୁଭବ କରୁଛନ୍ତି ଯେ ପୁଅ ଯାହା କରିଛି ଭୁଲ କରିଛି, ଏଇଟା ହବା କଥା ନୁହେଁ। କାହିଁକିନା ସିଏ ଜଣେ ନାରୀ, ସିଏ ବି ଜଣେ ସ୍ତ୍ରୀ, ତମେ ବି ଜଣେ ନାରୀ, ତମେ ତମ କଥାଟାକୁ ସେ ବୁଝୁଛନ୍ତି, କିନ୍ତୁ ପୁଅକୁ କ'ଣ କରିବେ ସିଏ? ଏବେ ତମେ ଦୁଇ ଜଣ କଥା ହୁଅ, ଆମେ ଆଉ କିଛି କହିବାନି।
ଯିବା ନା ଏବେ ଘରକୁ ନା ଯିବନି?
ତମକୁ କହିଲି ତମ ଭୁଲ ପାଇଁ ଆଗ କ୍ଷମା ମାଗ, ଯାହା ଯାହା କରିଛ ଆଉ କେବେ କରିବନି ସେ କଥା କୁହ, ତାପରେ ଯିବା କଥା ପଡ଼ିବ।
କ୍ଷମା ମାଗିବା ପାଇଁ କହିଥିଲ ଆଗ, କ୍ଷମା ମାଗିବା ପାଇଁ କହିଥିଲ ଆଗ କ୍ଷମା ମାଗ, ତାଙ୍କ ହାତ ଧରି କ୍ଷମା ମାଗ ଆଗ।
କେହି ଛୋଟିଆ ହେଇଯାଆନ୍ତିନି ଭୁଲ କରିଛ ମାନେ।
ଆଗରୁ ମୋର ପୂର୍ବରୁ ଯେଉଁ ସବୁ ଭୁଲ ବଟକ ହେଇଯାଇଛି ତା ପାଇଁ ମୁଁ ତୁମକୁ କ୍ଷମା ମାଗୁଛି ବର୍ତ୍ତମାନ। ଆଉ ଆଜି ମୁଁ ତୁମକୁ ଅନୁରୋଧ କରୁଛି ଏବେ ଘରକୁ ପଳେଇ ଚାଲ, ଆଉ ସେକେଣ୍ଡ ଟାଇମ୍ କି ଦ୍ୱିତୀୟ ଥର ଏମିତି ଆଉ ଭୁଲ ବଟକ ହେବ ନାହିଁ।
ବାহ, ବଢ଼ିଆ କଥାଟା କହିଲେ, ବଢ଼ିଆ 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 ବଢ଼ିଆ। ଜାମ୍ବା ଟିକେ ଚାହାନ୍ତୁ, କିଛି ତ କୁହ ତାଙ୍କୁ।
ହଁ ଯିମୁ।
ନାଇଁ ନାଇଁ, ତାଙ୍କୁ କହିବ, ଆମକୁ କିଛି କହିବାର ନାହିଁ। ତମର ଯାହା କହିବାର ଅଛି ତାଙ୍କୁ କୁହ, ତମର ଯାହା ଅଭିଯୋଗ କରିବାର ଅଛି, ତାଙ୍କ ପ୍ରତି ଯାହା ବି ଅଭିମାନ ଅଛି ସବୁ କୁହ ଏଇଠି।
ଆଉ ସେମିତି କରିବେ ଯିମୁ ନାହିଁ, ଆଉ ସେମିତି କରିବନି। ଆମର ଯାହା ଥିଲା, ଆମର ଶାଗ ହଉ ପଖାଳ ହଉ ଖାଉଥିନୁ ନା ଖାଉଥିନୁ ନାହିଁ। ଆଉ ତାପରେ ସିଏ ସବୁ ହାଣ୍ଡି କୁଣ୍ଡି ନାହିଁ, ଯାଇ କେଉଁ ତାର ରୋଷେଇ କରିକି ଖାଇମୁ, ସବୁ ବିକ୍ରି ବାକ୍ରି ଦେଇଛି। ଛୁଆ ଚାରିଟାଙ୍କୁ ନେଇ କେଉଁଠି ହାଣ୍ଡି ମାଗିକି ଯିମୁ ନା ସେଠି ରୋଷେଇ କରିମୁ? ହାଣ୍ଡି କୁଢ଼ି ଚାଉଳ ପତ୍ର କିଛି ନାହିଁ ଘରେ। ସେ ତ ତା ଭଉଣୀ ଘରେ ଖାଉଛନ୍ତି ମା ପୁଅ, ଆମେ ଯାଇ କ'ଣ କରିମୁ ସେଠି?
ମୁଁ ଝିଅ ଘରୁ ନେଇ ଆସେ, ମୋ ଝିଅ ଘରେ 2ଟା ହାଣ୍ଡି ଅଛି, ନେଇକି ଆସି ତା ଦେହ ରୋଷେଇ କରିକି ଆମେ ଚଳିବା ଆଉ କ'ଣ।
ଆଚ୍ଛା, ଭାଇଙ୍କୁ ଟିକେ ଦେବେ। ମୁଁ ଜାଣୁଛି ତମର ବି ଅସୁବିଧା ଅଛି, ତଥାପି ଯେଉଁ ବାସନକୁସନ ଅଳ୍ପ କିଛି ଯଦି ପୁରୁଣା ହଉ ବା ଯାହା ବି ଯଦି କିଛି ବର୍ତ୍ତମାନ ଦେଇ ହୁଅନ୍ତା ସାହାଯ୍ୟ।
ମୋ ଦିଦିଙ୍କ ପାଇଁ ମୁଁ ସାହାଯ୍ୟ ପାଇଁ ମୁଁ କିଛି ଦେବି। ଆଗରୁ ଯେମିତି ତ ଦେବା ନେବା କରୁଥିନୁ, ଏବେ ବି ଦମୁ। ଆଉ କେବେ ଭବିଷ୍ୟତରେ ଯେମିତି ଆମ ନନାକୁ ଆଉ ଆମ ଦିଦି ନ ହଇରାଣ ହୁଅନ୍ତୁ।
ବାସ୍, ବଢ଼ିଆ ହେଲା, ବଢ଼ିଆ ହେଲା।
ବହୁତ ବଢ଼ିଆ।
ହେଲା ବାସନକୁସନ ବି କିଛି
ସେ ଛୁଆମାନେ କେମିତି ଭଲ ପଢ଼ିବେ, ଯେମିତି ପଢ଼ୁଥିଲେ ସେରକମ ପଢ଼ିବା ଦରକାର।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ରେଙ୍ଗ, କେତେ ଭଲ କଥାଟେ କହିଲ। ଏତେ ଭଲ ପରିବାର, ସବୁଆଡ଼ୁ ସମସ୍ତେ ଏତେ ଭଲ। ତମେ ଟିକେ ଭଲ ହେଇଗଲେ ସଂସାରଟା ସୁଧୁରିଯିବ, ତମର ସମସ୍ତଙ୍କ ସଂସାର ସୁଧୁରିଯିବ, ସମସ୍ତଙ୍କ ମୁହଁରେ ହସ ଆସିଯିବ। ଆଜି ଯେଉଁ ତମ ମା ଏତେ କାନ୍ଦୁଛନ୍ତି, ମୁଁ ତ ଦେଖୁଛି ବସିଲା ପାଖରୁ ସେ କାନ୍ଦୁଛନ୍ତି।
ସାର୍, ତାଙ୍କ ମାଆଙ୍କ ସକାଶେ ହିଁ ଏଇଠିକି ଆସୁ, ତାଙ୍କ ମାଆଙ୍କର ଯୋଉ କାନ୍ଦ
ପୁରା
ଜଣା ପଡୁଛି, ଜଣା ପଡୁଛି,
ପୁରା ଜଣା ପଡୁଛି। କେବଳ ମାଆଙ୍କ ପାଇଁ ହିଁ ଏ ମାନେ ସେମାନେ ମିଶିବେ ବା ସେମାନେ ରହିବେ, କିନ୍ତୁ ମା ସବୁଦିନ ରହିବେନି, ସବୁଦିନ ରହିବେନି ତମକୁ ବାଟ ଦେଖେଇବା ପାଇଁ, ରାସ୍ତା ଦେଖେଇବା ପାଇଁ। ତମେ ନିଜେ ନିଜେ ବାଟ ଦେଖିବା ଶିଖ। ଜମ୍ବା,
ତମେ ଘରଠୁ ଯାଇକି ଆଣିବେ, ସେଇ ସର୍ତ୍ତଟା ଥାଉ।
ହଁ, ଆପଣ ଯିବେ
ତାର ଭାଇ ଘରକୁ ଯିବେ,
ତାଙ୍କ ଭାଇଙ୍କ ଘରକୁ ଯିବେ, ଦି ଜଣ ଯାକ ତାଙ୍କୁ କଥା ହେଇକି ଭଲରେ ଭଲରେ ସମ୍ମାନ ସହିତ ତାଙ୍କୁ ନେଇକି ଆସିବେ, ଏବଂ ସେ କେମିତି ଭଲରେ ରହିବେ ସେ ଦାୟିତ୍ୱ ମଧ୍ୟ ଆପଣ ଆମେ ସମସ୍ତେ ମିଶିକି ଆପଣଙ୍କୁ ଦେଲୁ। ସାର୍,
ସିଚୁଏସନଟା ସେ ଯେଉଁ ସ୍ତ୍ରୀଟା ଯେତେ ମେଚ୍ୟୁର୍ଡ ମାଇଣ୍ଡରେ ବା ହ୍ୟାଣ୍ଡେଲ୍ କରୁଛି, ଏଇଟା ଆକ୍ଚୁଆଲି ବହୁତ ରେୟାର।
ବିଲକୁଲ ବିଲକୁଲ,
ବହୁତ ରେୟାର। ଆଉ ମା ବି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ଯଦି ରକ୍ଷା କରିବେ, ଆଉ ପୁଅଟାକୁ ଆଉ ଟିକେ ଶାସନ କରିବେ, ଯଦି ଇଏ କରିବେ, ତାହେଲେ ସଂସାରଟା ତ ନିଶ୍ଚୟ ହସିକି ଉଠିବ।
ଏବେ ସାର୍ ଆଉ ସେମିତି ଭୁଲ ହେବନି ତ, ଭୁଲ କରତେ ବି ଦେବେନି, ସେ ବାଟ ବି ତାକୁ ଯିବା ପାଇଁ।
ବଢ଼ିଆ ବଢ଼ିଆ ବଢ଼ିଆ। ଏବେ ଜାମ୍ବା କ'ଣ କହିବ?
ସେ ଯିବେ ତମ ଘରକୁ?
ଆମ ଘରକୁ ଯାଆନ୍ତି। ଆମ ଭାଇମାନେ କ'ଣ କହୁଛନ୍ତି, ଭାଇ ଭାଉଜ କ'ଣ କହିବେ, ସେ ଶୁଣିକି ଆସିବେ।
ତାପରେ ତମ ସାଙ୍ଗରେ ତାଙ୍କୁ ତମକୁ ସାଙ୍ଗରେ ନେଇକି ଆସିବେ। ଏବଂ ଯୋଉ କଥାଟି ଭାଇ କହିଲେ, ତମେ ତାଙ୍କ ସାନ ଭାଇ ନାଇଁ କି? ତମ ଉପରେ ବଡ଼ ଭାଇ ବି ଅଛନ୍ତି।
ଭାଇ ଭାଉଜ ବି ରାଗିଛନ୍ତି ସେମାନେ।
ନିଶ୍ଚିତ ରାଗିଥିବେ, ସେ ଯିବେ।
କିଛି ନହେଲେ ବି ଘର ତାଙ୍କ ନାଗି ଆମ ଘର ଦୁଆର ସବୁ ଭାଙ୍ଗି ଯାଇଛି ଏଇ ପିଇବା ନାଗି।
ସେ ବ୍ୟବସ୍ଥା କରିବେ, କୁହା ହେଇଛି ତ। ସାନ ଭାଇ ବି ଟିକେ ସାହାଯ୍ୟ କରିବ, ଅନ୍ୟମାନେ ବି କରିବେ।
ତମେ ତ ଚାହୁଁଛ ନା ସେ ଯାଆନ୍ତୁ ବୋଲି, ବଡ଼ ଭାଇ ବି ସେୟା ଚାହିଁବେ ନା, ବଡ଼ ଭାଇ ଭାଉଜ ବି ସେୟା ଚାହିଁବେ। ସେ ଯଦି ବର୍ତ୍ତମାନ ତ ଲାଗୁଛି, ମାଉସୀ ବି କହିଲେ ଏତେ ଏତେ ଦୃଢ଼ ଭାବେ କହିଲେ, ଯଦି ଆଉ ଥରେ ହାତ ଉଠେଇବ ଘରୁ ବାହାର କରିଦେବେ ସିଏ। ତାପରଠୁ ଆମର ଆଉ କୌଣସି ଚିନ୍ତା ନାହିଁ। ମୋତେ ତ ଲାଗୁଛି ତମର ବି ଆଉ ଚିନ୍ତା କମି ଯାଇଥିବ ନିଶ୍ଚୟ।
ସେ ତାଙ୍କର ମା ପୁଅ ଯିବେ, ସେ ବଡ଼ ଭାଇ ଅଛି, ଭାଉଜ ଅଛନ୍ତି, ସେଇଠୁ ତାଙ୍କର ସେ ଯାହା ଡିସିସନ୍ କରିବେ, ଆଉ ମୁଁ ସାନଟା ହେଇକି ମୁଁ ତ କିଛି କହିପାରିବିନି।
କହିଲେ ଯିବେ ବୋଲି। ଆଉ
ତାଙ୍କ ଭାଇ ଆସିଥିଲେ ଆମ ପାଖକୁ, ସେ ବଡ଼ ଭାଇ ବି ଆସିଥିଲେ, ସେ ଆମର କଥା ହେଇଛି ଏଠି ତାଙ୍କର ସମାଧାନ ହେବା ପାଇଁ ଆମେ ତାଙ୍କୁ କହିଛୁ ନା ଆମେ ସମାଧାନ କରିବୁ ବୋଲି, ଆମେ ନେଇକି ଯାଉଛୁ ମଞ୍ଚକୁ। ତ ତାଙ୍କ ଉଭୟ ପକ୍ଷ ବି କଥା ହେଇଥିଲେ। ତାଙ୍କ ଭାଇ କହିଲେ କି ତମେ ଯଦି ସମାଧାନ ସେଇଠି କରିଦେଲ ତାହେଲେ ସେ ଆସିଲା ପରେ
ନିଶ୍ଚିତ ବଡ଼ ଭାଇ
ଆଉଠୁ ଭଲ କଥା ଆଉ କ'ଣ ଅଛି? ବଡ଼ ଭାଇ ମଧ୍ୟ ସେୟା ଚାହୁଁଛନ୍ତି ଏବଂ ତମେ ମଧ୍ୟ ବିଶ୍ୱାସ ରଖିବା ଉଚିତ, ଆଉ ଥରେ ସୁଯୋଗ ଦେବା ଉଚିତ। ସେ କହୁଛନ୍ତି ଏବଂ ତାଙ୍କ ମା ମଧ୍ୟ କହୁଛନ୍ତି ସେ ମଦ ଛାଡ଼ି ଦେଇଛନ୍ତି, ଆଉ ସେମିତି ଭୁଲ ହେବ ନାହିଁ। ତେଣୁ ଏବେ ତମେ ଯେଉଁ କଥାଟି କହିଲ ଯେ ତାଙ୍କ ଘରକୁ ଯିବା ଉଚିତ ଏବଂ ତମେ ପୁଣି ଥରେ ସଂସାର ଗଢ଼ିବା ଉଚିତ, ଯଦି ଆଉ କେବେ ସେମିତି ହେଲା, ମା ବି କହିଛନ୍ତି ତାଙ୍କୁ ବାହାର କରିବେ ବା ତମେ ଯାହା ନିଷ୍ପତ୍ତି ନେବ ସେଟାକୁ ସମସ୍ତେ ମାନିବେ। ଠିକ୍ ଅଛି ଜମ୍ବା?
କ'ଣ ଦି ଜଣ ମୁହଁ ଶୁଖେଇକି ବସିଛ?
କିଛି? ହଁ, ଟିକେ ଜୋରେ ହଁଟା କହିଲେ ସିନା ଜାଣିବା।
ହସ ନାହିଁ ମୁହଁରେ।
ହଁ, ଆସ ରେଙ୍ଗ, ଯୋଉ କଥାଟି ତମେ କହିଲ ସେ କଥାଟିକୁ ରଖିବ, ବୁଝିହେଲା? ଏବଂ ମ୍ୟାଡ଼ାମ ମାନେ ମଧ୍ୟ ଟଚ୍ ରହିବେ, ସାର୍ ସଞ୍ଜୟ ବାବୁ ରହିବେ। ଆଉ ଥରେ ଯଦି ତାଙ୍କ ଉପରେ କେବେ ତମେ ହାତ ଉଠେଇବ କି ଗାଳି ଦେବ, ତାହେଲେ କଥାଟି ସୁନ୍ଦର ଲାଗିବନି କି ଆଗକୁ ସବୁ ଜିନିଷ ପୁଣି ଭାଙ୍ଗିଯିବ। ତମେ ଚାହୁଁଛ ନା ସଂସାରଟା ଭଲ କରିବା ପାଇଁ? କ'ଣ ଚାହୁଁଛ ସେଟା ବଡ଼ ପାଟିରେ କୁହ।
ସଂସାରଟା ସାର୍ ମୋର ପୁଣି ଯେମିତି ଭଲସେ ଚାଲିବ ସେଇଟାକୁ ଚାହୁଁଛି ମୁଁ ସାର୍। ଆଉ
ହଁ, ସେଥିପାଇଁ ତମେ କ'ଣ କରିବ?
ମୁଁ ସ୍ତ୍ରୀକି କିଛି କହିବାର ନାହିଁ, ପାଟି ମୁଣ୍ଡ କରିବାର ନାହିଁ, ଘରେ ଅଶାନ୍ତି ହେବାର ନାହିଁ, ନିଜକୁ ନିଜ ରାଗକୁ ନିଜକୁ ହେଉଛି ନିଜେ।
ରୋଜଗାର କେମିତି କ'ଣ କଲେ ନିଜ ଦେହକୁ କ୍ଷତି ନ ପହଞ୍ଚେଇ କେମିତି କ'ଣ କଲେ ଅଳ୍ପ କିଛି ଯାହା ବି ହଉ ରୋଜଗାର ଟିକେ ହେଇପାରିବ ଏବଂ ତମେ କାମରେ ସମୟ ଯାଇପାରିବ।
ସେଇଟା ଗୋଟେ
ଘର କାମରେ ସାହାଯ୍ୟ କରିବା ହଉ, ବାଡ଼ିରେ ସାହାଯ୍ୟ କରିବା ହଉ, ବା ଗୋଟେ ଛୋଟିଆ ଦୋକାନଟେ କରିବା ହଉ, କିଛି ବି ହଉ, ସମସ୍ତଙ୍କ ସାହାଯ୍ୟ ନେଇକି କରିବ।
ହଁ ସାର୍, ସେଇଟା କ'ଣ ଗୋଟେ କରିବି ଆଉ।
ହଁ ଜମ୍ବା, ଏବେ ତ ଖୁସି ଟିକେ ଟିକେ ତ ହସ ହଉ। ହଁ, ହସ ଟିକେ ହଉ। 4 ବର୍ଷ ହେଲାଣି ଦି ଜଣ ଦି ଜଣଙ୍କ ଦେଖା ହେଇନଥିଲେ, ଏବେ ଟିକେ ମୁହଁ ମିଠା କରି ପୁଣି ଥରେ ସେଇ ସଂସାରଟାକୁ ଆଗକୁ ବଢ଼େଇବା। ହଁ କି ନାଇଁ? ଆଉ ଥରେ ବାହା ହବା?
ସାର୍ ବାହା ସାର୍ ଆଉ
ଆକୁଇ ଆଉ ଅଲଗା ନୁହଁ।
ନାଇଁ ନାଇଁ, ଆକୁଇ ବାହା ଆସୁ।
ଚିନ୍ତା କରୁଛି।
ହଁ, ଦେଖି ଫୁଲ ଯେମିତି ସୁନ୍ଦର ଦେଖି। ହଁ,
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି, ଅଜଣା ବାଟରୁ ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ ଯିବାର ଭରସା ଟିକକ।
ଖୁଏଇ ଦିଅ। ତାଙ୍କର ସଂସାର ପୁଣି ଥରେ ଚାରିଟି ପିଲାଙ୍କୁ ନେଇ ସୁନ୍ଦର ଭାବେ ଗଢ଼ି ଉଠୁ, ସୁନ୍ଦର ଭାବେ ହସି ଖେଳୁ, ଏହା ହିଁ ଆମର ପ୍ରାର୍ଥନା, ଏହା ହିଁ ଆମର କାମନା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର।